ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ପ୍ରିଭିୟସ୍ ଇୟର କୋଶ୍ଚିନ୍ ସାଇନ୍ସର ଆଲୋଚନା କରିବା। ହେଲା, ଦେଖ, 2025 ମସିହାର କୋଶ୍ଚିନ୍ ଦେଖ। ଫାଷ୍ଟ 1 ନମ୍ବର, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G gas, L liquid, S ହେଲା ସଲିଡ୍ ଆଣ୍ଡ AQ ହେଲା ଆକ୍ୟୁଜ ଗୁଡ଼ିକ ମଧ୍ୟରୁ ନିମ୍ନ ରାସାୟନିକ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? କେତୋଟି ବ୍ୟବହାର କରାଯାଇପାରିବ ବୋଲେ, ଏଇ ଯୋଉ ସୋଡିୟମ କାର୍ବୋନେଟ ପାଇଁ ସଲିଡ ଏସ୍, HCl ପାଇଁ ଆକ୍ୟୁଜ AQ, NaCl ହେଲା ସଲିଡ, NaCl ବି ଆକ୍ୟୁଜ, କାର୍ବନ ଡାଇଅକ୍ସାଇଡ ହେଲା ଗ୍ୟାସ ଜି, H2 ହେଲା ଲିକ୍ୱିଡ ଜଳ। ତାହେଲେ କେତେଟା ବ୍ୟବହାର ହେଲା? ଲିକ୍ୱିଡ ଗୋଟିଏ, ଗ୍ୟାସ ଗୋଟିଏ, ଆକ୍ୟୁଜ ଗୋଟିଏ, ସଲିଡ ଗୋଟିଏ, ଚାରିଟା ବ୍ୟବହାର କଲା। ତାହେଲେ ଅପସନ ଡି ହବ। ହେଲା, ତାପରେ 2 number, NaOH, sodium hydroxide, copper hydroxide, aluminium hydroxide ଆଉ NaCl sodium chloride, ଏ ଭିତରୁ ଆଲକାଲି କିଏ ସେ? ପିଲେ, ଆଲକାଲି ହଉଛି ଯୋଉ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ଯୋଉ ବେସ୍ ଗୁଡ଼ିକ ସଲ୍ୟୁବୁଲ ଇନ୍ ୱାଟର, ସେଟାକୁ କୁହନ୍ତି ଆଲକାଲି କହନ୍ତି। ହେଲା, ତାହେଲେ ଏଥିରେ ଆଲକାଲି କିଏ ସେ ଦେଖିବା। ତାହେଲେ ଆମେ ଦେଖ, NaOH sodium hydroxide, copper hydroxide, ଦେଖ ମୁଁ କହିଦଉଛି, ନୋଟ ଦେଖ। ଦେଖ, କପର ହାଇଡ୍ରୋକ୍ସାଇଡ ଇଏ ହଉଛି କ୍ଷାରକ ବେସ୍, କିନ୍ତୁ ଆଲକାଲି ନୁହଁ। କାହିଁକି? ଇନସଲ୍ୟୁବୁଲ ଇନ୍ ୱାଟର, ସଲ୍ୟୁବୁଲ ନୁହଁ। ସେ ଆଲୁମିନିୟମ ହାଇଡ୍ରୋକ୍ସାଇଡ ସିଏ ମଧ୍ୟ ଇନସଲ୍ୟୁବୁଲ। NaCl ତ ଗୋଟେ ସଲ୍ଟ, ତାହେଲେ କିଏ ସେ ଆଲକାଲି? NaOH ହେଲା ଉତ୍ତର। କ୍ଲିୟର? ତାପରେ 3 ନମ୍ବର ପ୍ରଶ୍ନ ପିଲା ଅଛି, ସ୍ଫଟିକ ଜଳ ଅଣୁ ସଂଖ୍ୟା ଅଧିକ କୋଉଥିରେ ଅଛି ପଚାରିଛି। କପର ସଲଫେଟ, ଧୋଇବା ସୋଢା, ପ୍ଲାଷ୍ଟର ଅଫ ପ୍ୟାରିସ ଆଉ ଜିପ୍ସମ। ହେଲା, କପର ସଲଫେଟ ହେଲା CuSO4 5H2O, ଧୋଇବା ସୋଢା ହେଲା Na2CO3 10H2O, plaster of Paris ହେଲା CuSO4 half H2O, ଆଉ ଜିପ୍ସମ ହେଲା CuSO4 2H2O। ତାହେଲେ କୋଉଥିରେ ଅଛି? 10, ଏଠି 10ଟା ଅଛି, ତାହେଲେ ଧୋଇବା ସୋଢା ଆନ୍ସର ହବ, ଧୋଇବା ସୋଢା। କ୍ଲିୟର? ତାପରେ 4 ନମ୍ବର ପିଲେ, 4 ନମ୍ବର ଦେଇଛି, ସୀସାର ଆଲେୟ କିଏ? ସୀସାର ଆଲେୟ ହେଲା ସୋଲ୍ଡର। ସୋଲ୍ଡର ହେଲା SNPB। SNPB ହେଲେ SN ହେଲା ଟିଣ, PB ହେଲା ସୀସା। ତାହେଲେ ସୀସାର ଆଲେୟ ହଉଛି ସୋଲ୍ଡର, ଆଲେୟ ହେଲା ମିଶ୍ର ଧାତୁ। ତାପରେ 5 ନମ୍ବର ପିଲେ ପ୍ରଶ୍ନ ପଚାରିଛି, ଆଲକାଇନ ଶ୍ରେଣୀର ତୃତୀୟ ଯୌଗିକ କିଏ ସେ? ଆଜ୍ଞା ଦେଖିବା, alkyne, alkyne, alkane, alkyne, alkane, alkene, alkyne. ଏକ ବନ୍ଧ ରହିଲେ ଆଲକେନ୍, ଦି ବନ୍ଧ ରହିଲେ ଆଲକିନ୍, ତିନି ବନ୍ଧ ରହିଲେ ଆଲକାଇନ୍। ତାହେଲେ ଆଲକାଇନର ପ୍ରଥମ ଦେଖ, ଏଇଟା ହଉଛି ପ୍ରଥମ ଯୌଗିକ, ଫାଷ୍ଟ ମେମ୍ବର C2H2 ethyne. ତାପରେ C3H4 ହେଲା ପ୍ରୋପାଇନ୍, ଏଇଟା ହେଲା ବ୍ୟୁଟାଇନ୍। ତାହେଲେ ସେ କହିଛି, ପ୍ରଶ୍ନ କଣ ପଚାରିଛି ପିଲେ? କାର୍ବନ କାର୍ବନ ମଧ୍ୟରେ କେଟା ବନ୍ଧ ପଚାରିଛି। ଦେଖ ଏଠି କାର୍ବନ ଏଠି ତିନିଟା ବନ୍ଧ, ଏଠି ଗୋଟା ବନ୍ଧ ଚାରି, ଏଠି ଗୋଟା ବନ୍ଧ ପାଞ୍ଚ, ତାହେଲେ ପାଞ୍ଚଟା ବନ୍ଧ, ଉତ୍ତର ହବ 5। ଯୋଉଠି ଉତ୍ତର ହବ 5। ତାର 6 ନମ୍ବର ପଚାରିଛି ପିଲେ, 6 ନମ୍ବର ପଚାରିଛି କେଉଁ, 6 ନମ୍ବର ପ୍ରଶ୍ନ ବାହାର କର ଦେଖିବା, କେଉଁ ସକ୍ରିୟ ଉପରେ କାର୍ବନ ପରମାଣୁ ନଥାଏ? ଆଲକୋହଲ ହେଲା OH, OH ଆଲକୋହଲ, ଏଥିରେ ଆଉ କାର୍ବନ କୋଉଠି ନାହିଁ। ଆଲଡିହାଇଡ୍ ଅଛି CHO, ketone ଅଛି CO, carboxylic acid ଅଛି COOH, ତେଣୁ ନାହିଁ କେବଳ ଆଲକୋହଲରେ। 7 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ତୃତୀୟ ପର୍ଯ୍ୟାୟ ଥିବା ଉପଧାତୁ ନାମ କିଏ ଅଛି? ତୃତୀୟ ପର୍ଯ୍ୟାୟ ଉପଧାତୁ କଣ? ଉପଧାତୁ boron, silicon, arsenic, antimony, tellurium, polonium, germanium, 7ଟା। ତାହେଲେ ଫାଷ୍ଟ ପର୍ଯ୍ୟାୟ ତ ହାଇଡ୍ରୋଜେନ, ହିଲିୟମ କେହି ନାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବୋରନ ଆରମ୍ଭ ହେଲା, ତୃତୀୟ ପର୍ଯ୍ୟାୟରେ ଆର୍ସେନିକ ହେଲା, ଦେଖିବ ପଢେଇଛି। ତାପରେ 8 ନମ୍ବର, 8 ନମ୍ବର, ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଉଚ୍ଚ ଅଳନା ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଏବଂ ତାହା ଜଳ ଦ୍ରବଣୀୟ?
ହାଇ ମେଲ୍ଟିଂ ପଏଣ୍ଟ ହେଇଥିବ, ପୁଣି ସଲ୍ୟୁବୁଲ ଇନ୍ ୱାଟର ହେଇଥିବ। ତାହେଲେ ଲୁହା, କାର୍ବନ, କ୍ୟାଲସିୟମ ଆଉ ସିଲିକନ ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ, କଣ ସୃଷ୍ଟି କରେ? ଦେଖ, ଟେବୁଲ କର ମୁଁ ବୁଝେଇ ଦେଇଛି। ଦେଖ ଦେଖ, ଏଠି ଲୁହା ଅକ୍ସିଜେନ ସହିତ କଲା, Fe2O3 କଲା। କାର୍ବନ ଅକ୍ସିଜେନ ସହିତ କାର୍ବନ ଡାଇଅକ୍ସାଇଡ କଲା। କ୍ୟାଲସିୟମ ଅକ୍ସିଜେନ ହେଲେ CaO ହବ, ମୁଁ ଲେଖିନି ଏଠି। ସି କ୍ୟାଲସିୟମ ଅକ୍ସାଇଡ ହେଲା CaO, calcium oxide. ଆଉ ସିଲିକନ ଅକ୍ସିଜେନ ସହିତ ମିଶିଲେ ସିଲିକନ ଅକ୍ସାଇଡ କଲା। ତାହେଲେ ଏଥିରେ ପିଲେ ଦେଖ, ଏଇଟା ହଉଛି ହାଇ ମେଲ୍ଟିଂ ପଏଣ୍ଟ କିନ୍ତୁ ଇନସଲ୍ୟୁବଲ ଇନ୍ ୱାଟର। ସେ କହିଲା ହାଇ ମେଲ୍ଟିଂ ପଏଣ୍ଟ ଥବ, ପୁଣି ସଲ୍ୟୁବଲ ହେଇଥିବ, ତାହେଲେ ଏଇଟା କଟିଯିବ। ତାହେଲେ କାର୍ବନ ଅକ୍ସିଜେନ କାର୍ବନ ଡାଇଅକ୍ସାଇଡ, ୟାର soluble in water, water soluble କିନ୍ତୁ ଲୋ ମେଲ୍ଟିଂ ପଏଣ୍ଟ ନିଚ, ଏଇଟା ହବନି। କ୍ୟାଲସିୟମ ଅକ୍ସାଇଡ, ଏଇଟା ହାଇ ମେଲ୍ଟିଂ ପଏଣ୍ଟ ପୁଣି ସଲ୍ୟୁବଲ ଇନ୍ ୱାଟର, ତାହେଲେ ଏଇଟା ଉତ୍ତର ଠିକ। ସିଲିକନ ଅକ୍ସାଇଡ କଣ ହବ? ହାଇ ମେଲ୍ଟିଂ ପଏଣ୍ଟ କିନ୍ତୁ ଇନସଲ୍ୟୁବଲ ଇନ୍ ୱାଟର। ବୁଝେଇ ଦେଇଛି, କ୍ଲିୟର ହେଲା। ତାପରେ କେତେ ନମ୍ବର ଦେଖିବା। 8 9 ନମ୍ବର, 8 ନମ୍ବର, 9 ନମ୍ବର। ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀର, ମେଣ୍ଡେଲିଭ ପର୍ଯ୍ୟାୟ ଆଇଭି ଗ୍ରୁପ 4 ଆଇଭିରେ ଥିବା ମୌଳିକ ଆଧୁନିକ ପର୍ଯ୍ୟାୟ କେଉଁ ସ୍ଥାନରେ ପାଇଛି? ମୁଁ ଆଗରୁ ବୁଝେଇଛି, ତଥାପି ନା ବୁଝେଇ କହିଦଉଛି। ହେଲା, ଯୋଉମାନେ ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ ଆଇଭିରେ ଥିଲେ, ଆଧୁନିକ ପର୍ଯ୍ୟାୟ କେଉଁ ସ୍ଥାନରେ କେଉଁ ଗ୍ରୁପରେ ଅଛନ୍ତି? ହେଲା, ଅପସନ ଦେଖିବା। ଆଇଭିରେ କିଏ ଅଛନ୍ତି ମେଣ୍ଡେଲିଭ ଶ୍ରେଣୀରେ? ଏଇଠି ପିଲେ ଆଇଭି ହେଲା ଏଇଠି, ଏଇଟା ହେଲା ଆଇଭି ମେଣ୍ଡେଲିଭ। ଏଥିରେ ଅଛନ୍ତି କିଏ? Carbon, silicon, germanium, tin, Sn, Pb, lead, ସୀସା, ଏଗୁଡ଼ା ଅଛନ୍ତି। ତାହେଲେ ଏଇଟା ଦେଖିବା ପୁଣି ଆଧୁନିକ ପର୍ଯ୍ୟାୟରେ କୋଉଠି ସେ ଅଛି, ଯିଏ ଚତୁର୍ଥରେ ଅଛନ୍ତି ମେଣ୍ଡେଲିଭରେ, ଆଧୁନିକରେ କୋଉଠି ଅଛନ୍ତି ଦେଖିବା। କାର୍ବନ, ସିଲିକନ ଏଟା କୋଉଠି ଅଛନ୍ତି ଆଧୁନିକ ପର୍ଯ୍ୟାୟ ଦେଖ। କାର୍ବନ, ସିଲିକନ ଦେଖ, ଏଇ କାର୍ବନ, ଏଇଠି carbon, silicon, germanium, tin, Pb କୋଉ ଘରେ ଅଛନ୍ତି? ଏଇଟା 14 ଘର, ଏଇଟା ଏଇଠି 14 ଘର, ଏଇଟା 14, 14 ଘର, ଏଇଟା ହଉଛି 14 ନମ୍ବର ଘର, ତାହେଲେ 14ରେ ଅଛନ୍ତି। ହେଲା ଉତ୍ତର ଦେଖିବା। ତାହେଲେ ଉତ୍ତର କେଉଁ 14 ସିଟା ହବ, ଅପସନ ସି 14। 10 ନମ୍ବର, ବେଞ୍ଜିନ୍ ଅଣୁରେ କେତୋଟି ସହସଂବନ୍ଧ ରହିଛି? ହେଲା, କେତେଟା ସହସଂବନ୍ଧ ଦେଖିବା। ଦେଖ, ବେଞ୍ଜିନ୍ ଷ୍ଟ୍ରକ୍ଚର କରିଛି, ଦେଖିବା। ଦେଖ, ଦେଖ ବେଞ୍ଜିନ୍ ଦେଖ, 6ଟା କାର୍ବନ, 6ଟା କାର୍ବନ ପିଲେ ଗୋଟିଏ ଦ୍ୱିବନ୍ଧ, ତାପରେ ଗୋଟିଏ ସିଙ୍ଗଲ ବଣ୍ଡ, ଦ୍ୱିବନ୍ଧ, ଡବଲ ବଣ୍ଡ, ସିଙ୍ଗଲ ବଣ୍ଡ ହେଇକି ବନ୍ଧା ହେଇଛି କାର୍ବନ କାର୍ବନ ଭିତରେ। ଦେଖ, ତାପରେ ଏଠି ଦେଖ, 1 2 3 1 4 2 6 1 7 2 9 9, ପୁଣି ଇଏ ହାଇଡ୍ରୋଜେନ 6ଟା, 9 6 15ଟା, ତାହେଲେ ଉତ୍ତର ହେଲା 15ଟା, 15ଟା। ତାହେଲେ ଆଉ କେତେ ଆସନ? 15ଟା। ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ ଏବଂ ଦ୍ୱିବନ୍ଧ କରିଥାଏ ଗୋଟେ ଅକ୍ସିଜେନ ସହିତ, ତାହେଲେ ସେଇଟା ହବ କିଏ ହବ? କିଏ ହବ ନା କାର୍ବୋକ୍ସିଲିକ ଏସିଡ ହବନି, COOH। Alcohol ହେଲା OH ଗ୍ରୁପ, ପୁଣି ଦ୍ୱିବନ୍ଧ କରି ଆଉ ଗୋଟିଏ କାର୍ବନ ସହିତ, ତାହେଲେ ସେଇଟା କଣ ହବ? କାର୍ବନ ସହିତ COH, COH ହେଲା କଣ? Carboxylic acid group, carboxylic acid group ହେଲା ଅପସନ ଏ। 12 ନମ୍ବର ପିଲେ, ଏଇଟାକୁ ମୁଁ ଯେତେବେଳେ ପଢେଇଛି 12 ନମ୍ବର ସକ୍ରିୟତା ଶ୍ରେଣୀ ପଢେଇଛି କ୍ଲିୟର। ସକ୍ରିୟତା ଶ୍ରେଣୀରେ ସେଇଟାକୁ ମନେ ରଖିଦବ ଟିକେ। ମନେ ରଖିଦେଲେ ଏଇ ଯୋଉ ଦେଇଛି କିଏ କିଏ ବଡ, କିଏ ସକ୍ରିୟତା ଶ୍ରେଣୀରେ କିଏ ଅଧିକ ସକ୍ରିୟ, କିଏ କମ ସକ୍ରିୟ, ଏଇଟା କଣ ଏମିତି ଘୋଷିକି ମନେ ରଖିବ? ଆରେ ଏତେ କଣ ଘୋଷି ମନେ ରଖିପାରିବେନି। ତାହେଲେ ସକ୍ରିୟତା ଶ୍ରେଣୀ ଦେଖିବା ଆଗେ। ଦେଖ, ସକ୍ରିୟତା ଶ୍ରେଣୀ ନୋଟ ଲେଖିଛି ଏଇଠି ଦେଖ, ସକ୍ରିୟତା ଶ୍ରେଣୀ ଏଇଠି ପିଲେ ଲେଖିଦେଇଛି, ଏଇଟା ସକ୍ରିୟ ଶ୍ରେଣୀ। ତାହେଲେ ସବୁଠାରୁ ସକ୍ରିୟ ସେ କିଏ? ସେ କେ ପୋଟାସିୟମ, ସୋଡିୟମ, ତା ତଳେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲୁହା, ପିବି, କପର, ତାପରେ ଏଜି, ଏୟୁ।
ତାହେଲେ ସେଥିରୁ ଦେଖିବ ଯିଏ ଆଗେ କିଏ ଗ୍ରେଟର ଦାନ୍ କିଏ ହବ ସବୁବେଳେ ମନେ ରଖ, ମନେ ରଖ କିଏ ନା potassium greater than sodium greater than magnesium, ଏମିତି ଚାଲିବ, ଏମିତି ଗ୍ରେଟର ଦାନ୍ ଚାଲିବ, ସେଟା ଖୋଜିକି ବାହାର କରିବ। ତେଣୁ ଏଇଟା ମନେ ରଖିବ ତମେ। ହେଲା, ଦେଖ ତାହେଲେ ଏଥିରେ 12 ନମ୍ବର ହବ କିଏ ସେ? 12 ନମ୍ବର ହେଇଠି ଅପସନ ସି ହେଲା। ସେ ଅନୁସାରେ ଲେଖା ହେଇ ଦେଖିବ, ମିଳେଇବ ଆକୁ। Potassium greater than sodium greater than calcium greater than Pb ସୀସା। ତାପରେ ଦେଖ 13 ନମ୍ବର, 13 ନମ୍ବର ଦେଖ। 13 ନମ୍ବର ପିଲେ ଦେଖ, ସେଇ ସକ୍ରିୟତା ଶ୍ରେଣୀ ଉପରେ ଜିଙ୍କ ପ୍ଲସ କପର ସଲଫେଟ ହେଲା ଜିଙ୍କ ସଲଫେଟ ପ୍ଲସ କପର। ତାହେଲେ ଏଇଟା ଦେଖ, ଏଇଟା କଣ, କିଏ ବଳୁଆ ଏଥିରୁ? ଜିଙ୍କ ଆଉ କପର ଭିତରେ କିଏ ଅଧିକ ସକ୍ରିୟ? ଜିଙ୍କ। ଜିଙ୍କ କପରକୁ ବାହାର କରିଦେଲା, ବାହାର କରି ନିଜେ ରହିଗଲା ସେଠି ଜିଙ୍କ ସଲଫେଟ। ତାହେଲେ ଏଇଟା ବିସ୍ଥାପନ, ଏଇଟା ବିସ୍ଥାପନ ପ୍ରକ୍ରିୟା। ଜିଙ୍କ ଦେଖିବ, ଜିଙ୍କ ଆଗୁଆ ଥବ, କପର ତଳେ ଥବ। 14 ନମ୍ବର, ଆଲୋକର କେଉଁପରି ଘଟଣା ଯୋଗୁଁ ନିର୍ମଳ ଆକାଶରେ ରଙ୍ଗ ନୀଳ ଦେଖାଯାଏ? ବିଚ୍ଛୁରଣ ପ୍ରକ୍ରିୟା। 15 ନମ୍ବର ଦେଖ, ଆଭାସୀୟ କ୍ଷୁଦ୍ର ପ୍ରତିମା କେଉଁ ଦୁଇଟା ଘଟେ? ଉତ୍ତଳ ଦର୍ପଣ, ଅବତଳ ଲେନ୍ସ। ଉତ୍ତଳ ଦର୍ପଣ ଆଉ ଅବତଳ ଲେନ୍ସରେ ଆଭାସୀୟ କ୍ଷୁଦ୍ର ପ୍ରତିମା ହେଲା କେଉଁ ଦୁଇଟା ଦେଖାଯାଏ ଦିଟାରେ। 16 ନମ୍ବର, ଚାଳିଶା ରୋଗ ହେଲେ କଣ? ଉତ୍ତଳ। ଚାଳିଶା ହେଲେ ଉତ୍ତଳ, ଦୂରଦୃଷ୍ଟି ପାଇଁ ଉତ୍ତଳ, ସମୟ ଦୃଷ୍ଟି ପାଇଁ ଅବତଳ ଲେନ୍ସ ମନେ ରଖିଥାଅ। 17 ନମ୍ବର, ଚକ୍ଷୁ ଲେନ୍ସର ଫୋକସ ଦୂରତା କମିଲେ କି ପ୍ରକାର ଦୃଷ୍ଟି? ଫୋକସ ଦୂରତା କମିଲେ ସମୀପ ଦୃଷ୍ଟି, ଫୋକସ ଦୂରତା ବଢିଲେ ଦୂରଦୃଷ୍ଟି ହେଲା। 18 ନମ୍ବର, ନିମ୍ନଲିଖିତ କେଉଁ ଉକ୍ତିଟି କର୍ଣ୍ଣିକା ପାଇଁ ପ୍ରଯୁଜ୍ୟ? ହେଲା ଏଇ ସି, ଏହା ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ବସ୍ତୁ ହେଲା କର୍ଣ୍ଣିକା, ଆଇରିସ୍। ତାପରେ 19 ନମ୍ବର ଦେଖ ପିଲେ, ଏକ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏତିକି 4 ଗୁଣ 10 to the power -8 ବର୍ଗ ମିଟର ହେଲା ପ୍ରସ୍ଥ କ୍ଷେତ୍ରଫଳ। ବିଶିଷ୍ଟ ପ୍ରତିରୋଧ ହେଲା କିଏ କେତେ? 10 ଗୁଣ 10 -8 ଓମ୍ ମିଟର। ଏଇ ଧାତବ ତାର ପ୍ରତିରୋଧ ହେଲା 25 ଓମ୍, ହେଲେ ଦୈର୍ଘ୍ୟ କେତେ? ତାହେଲେ କିଛି ପଢେଇଥିଲା ଗୁରୁ, ତ ଦେଖିଦିଅ, ଦେଖିଦିଅ 19 ନମ୍ବର। 19 ନମ୍ବର ଦେଖ, କ୍ରସ୍ ସେକ୍ସନ ଏରିଆ କ୍ଷେତ୍ରଫଳ ଦେଇଛି 4 ଗୁଣ 10 to the -8 metre square ବର୍ଗ ମିଟର। ବିଶିଷ୍ଟ ପ୍ରତିରୋଧ ରୋ ଦେଇଛି 10 ଗୁଣନ 10 to the -8, ତାହେଲେ 10ରେ ଗୁଣା ହେଇଛି ଅର୍ଥ 10 -7 ହେଇଯିବ। ପ୍ରତିରୋଧ ଦେଇଛି 25 ଓମ୍, ତାହେଲେ ପଚାରିଛି ତାର ଦୈର୍ଘ୍ୟ ଏଲ ହେଲା ଆର୍ ଏ ବାଇ ରୋ, ମୂଲ୍ୟ ପକେଇଦେଲ ବାହାରିଲା। କ୍ଲିୟର? 10 ମିଟର ବାହାରିଲା। 20 ନମ୍ବର ଦେଇଛି, 20 ନମ୍ବର ଦେଇଛି କରେଣ୍ଟ ଦେଇଛି 1 ମାଇକ୍ରୋ ଆମ୍ପିୟର, 1 ମାଇକ୍ରୋ ଆମ୍ପିୟର ହେଲା 10 to power -6 ampere. Time ଦେଇଛି 1 ସେକେଣ୍ଡ ହେଲା। ତାହେଲେ ପଚାରିଛି ଚାର୍ଜ କେତେ, କ୍ୟୁ କେତେ? କ୍ୟୁ ହେଲା IT, IT ପକେଇଦେଲ ବାହାରିଲା ଆଉ କ୍ଲିୟର। ଏଠି ପକେଇଛି, ସଲ୍ୟୁସନ ହେଇଛି ଦେଇ ସବୁ 6 ଗୁଣ 10 to 25 ସୂତ୍ର କ୍ୟୁ ଇକ୍ୱାଲ IT. ସେଥିରେ ପଇଛି କଣ, କେତୋଟି ଇଲେକ୍ଟ୍ରନ ହବ? ଇଲେକ୍ଟ୍ରନ ହେଲା number of electron N E, E ହେଲା ଇଲେକ୍ଟ୍ରନ, କ୍ୟୁ ହେଲା ଚାର୍ଜ, କ୍ୟୁ ହେଲା ଏନ୍ ଇ, ତାହେଲେ ଏନ୍ ହେଲା କ୍ୟୁ ବାଇ ଇ, ତାହେଲେ ପକେଇଦେଲ ସୂତ୍ର ସରଳ 6.25 ଗୁଣ 10 ଟୁ 12 ବାହାରିବ ଆଉ କଣ। ତାପରେ 21 ନମ୍ବର, ଭିଏ କାହାର ଏକକ? ବିଦ୍ୟୁତ ପାୱାର ଏକକ ଭିଏ। 22 ନମ୍ବର ଦେଖ ପିଲେ, 220 ଭୋଲ୍ଟ ଲାଇନରେ 2 କିଲୋ ୱାଟ୍ ବୈଦ୍ୟୁତିକ ଉପକରଣ ବ୍ୟବହାର ହେଉଥିଲେ ଏଥିରେ କେତେ ରେଟିଂ ଫ୍ୟୁଜ ତାର ବ୍ୟବହାର କରାଯିବ ଉଚିତ ହେଲା।
ତାପରେ ଦେଖିଦିଅ, 22 ନମ୍ବର ଦେଖିଦିଅ। ଭୋଲ୍ଟ ଦେଇଛି 220 ଭୋଲ୍ଟ, ପାୱାର ଦେଇଛି 2 କିଲୋ ୱାଟ୍ ବା 2000 ୱାଟ୍। ତାହେଲେ P equal V I, I equal P by V ପକେଇଦେଲ, ଉତ୍ତର ହେଲା 10 ଆମ୍ପିୟର। 9.0 ହଉଛି ହେଲା 10 ଆମ୍ପିୟର ନେଇକିରି ଉତ୍ତର ଦେଇଛି 9ରେ, ମୁଁ ଲେଖିଦେଇଛି 10, ଉତ୍ତର ଦେଇଛି ଅପସନ 9 ଦେଇଛି, ତେଣୁ 9 ଲେଖିବ ତମେ। ମୁଁ ପ୍ରାୟ 10, ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା 10 ଲେଖିଦେଇଥିଲି। ତାହେଲେ ଏଇଟା 9.9 ବୋଲେ ଉତ୍ତର ଦେଇଛି ଅପସନ ଡି ରେ 9 ଦେଇଥିବ, ତେଣୁ ସେ 9 ଉତ୍ତର 9.0 ହଉଛି ବାହାରିଲେ ପ୍ରାୟ 9, ତେଣୁ ଉତ୍ତର 9। କ୍ଲିୟର? ତାପରେ 23 ନମ୍ବର, 23 ନମ୍ବର ଦେଇଛି ପିଲେ ଦେଖ, ଭୋଲ୍ଟ ଦେଇଛି 220 ଭୋଲ୍ଟ, ପ୍ରତିରୋଧ ଆର ଦେଇଛି 484 ଓମ୍ ହେଲା, ପାୱାର ପି ଦେଇଛି X W watt, X watt, X watt, power X watt. ତାହେଲେ ପଚାରିଛି ଏ ଏକ୍ସ ର ମୂଲ୍ୟ କେତେ ହବ? ତାହେଲେ P equal V square by R, V ହେଲା 220, 220 ସ୍କୋୟାର ବାଇ ଆର 184, ଇଏ 220 ସ୍କୋୟାର ହେଲା 48400 ବାଇ 84, 100, ଉତ୍ତର ହେଲା 100 ହେଲା। ତାପରେ 24 ନମ୍ବର ଦେଖିବା, 24 ନମ୍ବର ସିଆଡ଼େ କୋଶ୍ଚିନ୍ ଦେଖିବା। ହେଲା, ହେଲା 24 ନମ୍ବର ଦେଖିବା। ଏକ ବୈଦ୍ୟୁତିକ ମୋଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ ନୁହେଁ? ଠିକ ନୁହେଁ ଗୋଟେ। ତାହେଲେ ସ୍ଥାୟୀ ଚୁମ୍ବକ ପରିବର୍ତ୍ତେ ବିଦ୍ୟୁତ ଚୁମ୍ବକ ଆବଶ୍ୟକ, ଠିକ ଅଛି। ସି ଅପସନ କୁଣ୍ଡଳ ଘେର ସଂଖ୍ୟା ବଢିଥିବା ଆବଶ୍ୟକ, ଠିକ ଅଛି। ତାର କୁଣ୍ଡଳ ପରିବର୍ତ୍ତେ ଆର୍ମଚର ଆବଶ୍ୟକ, ଠିକ ଅଛି। ତାହେଲେ ଅପସନ ବି ଟି ନୁହଁ, ତାହେଲେ ଆମର ଉତ୍ତର ହବ ଅପସନ ବି ହେଲା। ତାପରେ ପୁନଃ 25 ନମ୍ବର ଦେଖ, ଗୋଟିଏ ବିଦ୍ୟୁତ ବଲ୍ବକୁ 220 ଭୋଲ୍ଟ ଏବଂ 200 ୱାଟ ବୋଲି ମୂଲ୍ୟାୟନ କରାଯାଇଛି। ଏହା 110 ଭୋଲ୍ଟରେ କାମ କରିବା ସମୟରେ ବ୍ୟୟ କରୁଥିବା ପାୱାର କେତେ ହେବ? ଦେଖ ଆମର କଷି ଦେଇଛି 25 ନମ୍ବର ହେଲା। ଭି ଦେଇଛି 220 ଭୋଲ୍ଟ ଭି ୱାନ୍ ଧର, ରେଟେଡ ପାୱାର ଦେଇଛି 200 ୱାଟ, କେତେ ଭୋଲ୍ଟେଜ ଆପ୍ଲାଏ ହବ? 110 ଭୋଲ୍ଟ ଆପ୍ଲାଏ ହବ। ତାହେଲେ ପି ହେଲା କ'ଣ? ଭି ସ୍କୋୟାର ବାଇ ଆର୍, ତାହେଲେ ଆର୍ ହେଲା ଭି ସ୍କୋୟାର ବାଇ ପି, ତାହେଲେ 220 ସ୍କୋୟାର ବାଇ 200, ଏମିତି ହେଲା 242। ଏଇଟା ହେଲା ପ୍ରତିରୋଧ ଓମ୍ ରେଜିଷ୍ଟାନ୍ସ ନା। ତାହେଲେ ପି ଟୁ ହେଲା V square by V two square by R, ତାହେଲେ ଭି ଟୁ କେତେ? 110 ଦେଇଛି, ଏଠି 110 ଦେଇଛି, 110 ସ୍କୋୟାର ବାଇ 242 ପକେଇଦେଲେ ହେଲା 50 ୱାଟ ଆନ୍ସର ନା ହେଲା। ତାପରେ ଆମର 26 ନମ୍ବର ଲାଇଫ ସାଇନ୍ସ ହେଲା। ଲାଇଫ ସାଇନ୍ସ ଦେଖ, ଲାଇଫ ସାଇନ୍ସ ଦେଖ ହେଲା। ଶରୀରର ଆୟନ ସନ୍ତୁଳନ ରକ୍ଷା କେଉଁ ଖାଦ୍ୟ ଦରକାର? ପ୍ରମୁଖ ହେଲା ଧାତୁ ସାର, ଆୟନ ସନ୍ତୁଳନ। 27 ନମ୍ବର ଦେଖ, ଗ୍ରାସନଳୀର କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣକୁ କଣ କହନ୍ତି? ପୁନଃ ପାକସ୍ଥ ଗ୍ରାସନଳୀ କଥା ପୁରସରଣ, ପୁରଃସରଣ, ପୁରଃସରଣ। 28 ନମ୍ବର, ଇଲେକ୍ଟ୍ରନ ପରିବହନ ସଂସ୍ଥା ଓ ମାଇଟୋକଣ୍ଡ୍ରିଆ କେଉଁଠାରେ ରହିଥାଏ? ହେଲା ଅନ୍ତଃଝିଲ୍ଲୀ ଠାରେ, ମନେ ରଖ ଅନ୍ତଃଝିଲ୍ଲୀ। 29, ନିମ୍ନ କେଉଁ ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟା ଶ୍ୱାସକ୍ରିୟା କରିଥାଏ? ବିସରଣ କିଏ? ହାଇଡ୍ରା। 29। ନିମ୍ନଲିଖିତ କେଉଁଟି ସିଧାସଳଖ ଉତ୍ସେଚନ ପ୍ରଭାବିତ କରିପାରେ ନାହିଁ? ଉତ୍ସେଚନକୁ ପ୍ରଭାବିତ କରେ ତାପମାତ୍ରା, ଆଲୋକ, ପବନର ବେଗ କରିପାରେ ନାହିଁ। ଇଏ ପତ୍ରରେ ଥିବା ପତ୍ରହରିତ। ଆନ୍ସର ଏଇ ଆନ୍ସର ହେଲା ଡି। ମନୁଷ୍ୟର କେଉଁ ପ୍ରକାର କୋଷରେ ନେଷ୍ଟି ନଥାଏ? ଲୋହିତ ରକ୍ତ କୋଷରେ ନେଷ୍ଟି ନଥାଏ। 32, କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱ ଜାଇଲମରେ ସଂଗୃହୀତ ହୋଇଥାଏ? ରେଜିନ୍ ହେଲା। 33, ଜିଆ ଜୋକ ପରି ପ୍ରାଣୀମାନଙ୍କ ରେଚନାଙ୍ଗର ନାମ କଣ? ହେଲା କଣ? ନେଫ୍ରିଡିଆ। ଜିଆ ଜୋକର ନେଫ୍ରିଡିଆ, ରେଚନାଙ୍ଗ ନେଫ୍ରିଡିଆ। 34, ଶରୀରର ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର, ପାକନଳୀର ଚଳନ, ପେରିଷ୍ଟାଲିସିସ୍ ପରି କାର୍ଯ୍ୟ କିଏ ନିୟନ୍ତ୍ରଣ କରେ? ସୁଷୁମ୍ନା ଶୀର୍ଷକ। ହେଲା। ତାପରେ 35, ନିମ୍ନଲିଖିତ କେଉଁ ହରମୋନଟି ଏଡିନୋହାଇପୋଫାଇସିସରୁ କ୍ଷରିତ ହୁଏ ନାହିଁ? କ୍ଷରିତ ହୁଏ ନାହିଁ କିଏ? ଅକ୍ସିଟୋସିନ, ଭାସୋପ୍ରେସିନ। ମନେ ରଖ ଦିଟା, ଅକ୍ସିଟୋସିନ, ଭାସୋପ୍ରେସିନ। ହୁଏ ମାନେ ସବୁ prolactin, follicle stimulating hormone, thyroid stimulating hormone, ଏରା ହୁଏ। ହୁଏ ନାହିଁ ଦିଟା ମାନେ ଅକ୍ସିଟୋସିନ, ଭାସୋପ୍ରେସିନ। ତାପରେ 37, 36, ପାରାନ୍ତରଣ ପ୍ରକ୍ରିୟା ଅଧ୍ୟୟନ କେଉଁ ହୁଏ? ପାରାନ୍ତରଣ କୋଉଥିରେ? ଡିପ୍ଲୋଟିନ୍। ହେଲା, ଜାଇଗୋଟିନରେ ଆପୁଞ୍ଜନ। ମନେ ରଖିବ, ଜାଇଗୋଟିନରେ ଆପୁଞ୍ଜନ, ଡିପ୍ଲୋଟିନରେ ପାରାନ୍ତରଣ। 37, ଉଦ୍ଭିଦର ସମାନ ପ୍ରକ୍ରିୟାରେ ପରାଗନଳୀଟି ସାଧାରଣତଃ କେଉଁ ବାଟ ଦେଇ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ? ବୀଜରନ୍ଧ୍ର ଦେଇ। 38, ଲେଡି କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ଟେଷ୍ଟୋଷ୍ଟେରନ୍। 39, ଏଡ୍ସ ଭାଇରସ ନିମ୍ନଲିଖିତ କେଉଁ ପ୍ରକାର ଭାଇରସ ଗ୍ରୁପର ଅନ୍ତର୍ଭୁକ୍ତ? ହେଲା ରେଟ୍ରୋଭାଇରସ। 40 ନମ୍ବର, ମେଣ୍ଡେଲଙ୍କ ସଂକରଣ ପରୀକ୍ଷଣ ପ୍ରକାଶିତ ହେଉଥିବା ଜିନୋଟାଇପର ଅନୁପାତ କେତେ? 1 2 1, 1 2 1। ହେଲା। ଡିମ୍ବାଶୟ ନିର୍ଗତ ଭାବରେ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁ କଣ ରହିଥାଏ? ଗୋଟିଏ ଏକ୍ସ ଗୁଣସୂତ୍ର, ଅପସନ ଏ। ଉପାର୍ଜିତ ଲକ୍ଷଣର ଉତ୍ତରାଧିକାର ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ଲାମାର୍କ, ଅପସନ ଡି। 43 ନମ୍ବର, ମାନବର ବିବର୍ତ୍ତନ ସମ୍ବନ୍ଧୀୟ ଗ୍ରହଣୀୟ ତତ୍ତ୍ୱ କ୍ରମାନୁଯାୟୀ ଆରମ୍ଭରୁ ଏପର୍ଯ୍ୟନ୍ତ ହେଲା କଣ? ହେଲା ଅପସନ ଏ ହେଲା ରାମାପିଥେକସ୍, ତାପରେ ଆଷ୍ଟ୍ରାଲୋପିଥେକସ୍, ତାପରେ ହୋମୋ ହାବିଲିସ୍, ତାପରେ ହୋମୋ ଇରେକ୍ଟସ୍, ତାପରେ ହୋମୋ ସାପିଏନ୍ସ, ଆମେ ମଣିଷ ବର୍ତ୍ତମାନ ଏଇଟା ହେଲା ଅପସନ ଏଟା ଠିକ। ତାପରେ 44 ନମ୍ବର, ଭାରତରେ ସବୁଠାରୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବା ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ହେଲା କୋଇଲା। 45, ନିମ୍ନଲିଖିତ କେଉଁଟି ଏକ ଉତ୍ପାଦକ ନୁହେଁ? ଆଗରିକସ୍ ଆଉ ନଷ୍ଟକ ଭଲ ସ୍ପାଇରାଲ ହେଉଛି ଉତ୍ପାଦକ। 46, ଆମୋନିଆକୁ ନାଇଟ୍ରାଇଟ୍ ଓ ପରେ ନାଇଟ୍ରେଟ୍ ପରିଣତ କରିବା ପ୍ରକ୍ରିୟା କଣ କୁହାଯାଏ? ନାଇଟ୍ରିଫିକେସନ। ତାପରେ 47, କମଣ୍ଡଳୁ ଗଛ କେଉଁ ଜାତିର? ଅପସନ ବି, ଲୁପ୍ତ ପ୍ରାୟ ଜାତିର, ଅପସନ ବି। 48, ଇନ୍ଦିରା ଗାନ୍ଧୀ କେନାଲ କୋଉଠି ଅଛି? ରାଜସ୍ଥାନରେ କାର୍ଯ୍ୟକାରୀ ହେଉଛି। 49, ଭାରତରେ ଉତ୍ପାଦିତ ହେଉଥିବା ପୃଥିବୀର ସର୍ବପ୍ରଥମ ଡିଏନଏ ଆଧାରିତ କୋଭିଡ ଟୀକା କଣ? ଜାଇକୋଭ ଡି, ଅପସନ ସି। 50, କେଉଁଟି କୋଭିଡ-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? Option B, ITPCR. Clear? ତାପରେ ଆମେ 24 ମସିହା ଆଲୋଚନା କରିବା। 25 ସରିଲା, 24 ଆଲୋଚନା ହେଲା। 24 ଦେଖିବା। ଦେଖ ପିଲେ, 1 ନମ୍ବର, ଡୁବ୍ରେନିକ ଟ୍ରାଏଡ ସମୂହର ପ୍ରଥମ ମୌଳିକର ପରିମାଣ ବସ୍ତୁତ୍ୱ ଏକ୍ସ, ପ୍ରଥମ ମୌଳିକର ପରିମାଣ ବସ୍ତୁ ଏକ୍ସ, ବସ୍ତୁ ଏକ୍ସ, ଶେଷ ମୌଳିକ ପରିମାଣ ବସ୍ତୁ ୱାଇ, ମଝି ମୌଳିକର ହବ କଣ? ହାରାହାରି X plus Y by 2, X plus Y by 2, option D. 2 number, ଏକ ସବଳ ଅମ୍ଳ ଦୁର୍ବଳ କ୍ଷାରକ ଲବଣର ପିଏଚ୍ ମୂଲ୍ୟ ପ୍ରାୟ କେତେ ହବ? ସବଳ ଅମ୍ଳ ଦୁର୍ବଳ କ୍ଷାର, ସବଳ ଅମ୍ଳ ହେଲେ ଯେତେବେଳେ ଅମ୍ଳ ରହିବ, ଆରେ ସବଳ ଅମ୍ଳ ଅମ୍ଳ ହେବାଟା ଅଧିକାରେ ଅମ୍ଳୀୟ ହବ, ଅମ୍ଳୀୟ ହେଲେ କଣ ପିଏଚ୍ 7ରୁ କମ ହବ। ହଁ, 7ରୁ କମ ଗୁଡା ସବୁ ଅମ୍ଳୀୟ, 7ରୁ ଅଧିକାଟା କ୍ଷାରୀୟ, ତାହେଲେ 7ରୁ କମ ହବ। 3 ନମ୍ବର, ଇଥେନ ଅଣୁରେ କେତୋଟି ସହସହ ବନ୍ଧ ଅଛି? ଇଥେନ ଅଣୁ, ମିଥେନ, ଇଥେନ ଅଣୁ ଷ୍ଟ୍ରକ୍ଚର କରିଦଉଛି, ଦେଖିଦିଅ ଟିକେ। ଇଥେନ, ଆଲକେନ, ତାହେଲେ 1 2 3, 1 2 3, ୟାର ଚାରିଟା ହେଇଗଲା, ୟାର ଚାରିଟା ହେଇଗଲା ପିଲେ। ତାହେଲେ କେତେଟା ହେଲା? ଏଇଟା ଏଚ୍ ଏଚ୍ ଲଗେଇ ଦିଅ। କେତେ ହେଲା? C2H6, C2H6 ethane. ତାହେଲେ ବନ୍ଧ କେତେ ହେଲା? 1 2 3 4 5 6 7, 7ଟା। ଉତ୍ତର 7 ହବ, ଯୋଉଠି ହବ। ହେଲା, ଉତ୍ତର ହବ 7। ହେଲା, 4 ନମ୍ବର। 4 ନମ୍ବର ହେଲା, ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେ ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସ ପାୱାର କେତେ? ହେଲା, ଦେଖ, ତାର ଦୂର ବିନ୍ଦୁଟା ହଉଛି କେତେ? 2 ମିଟର। ତା ପାଇଁ ଦରକାର କଣ? ସମୀପ ଦୃଷ୍ଟି ଅଛି ବୋଲେ ଅବତଳ ଲେନ୍ସ ସମିତି ହେବ। ତାହେଲେ ଫୋକସ ଏଠି -2। ତାହେଲେ ପାୱାର ପି ର ସୂତ୍ର ହେଲା କଣ? ପି ହେଲା 1/F। ତାହେଲେ ଏଫ କେତେ? -2 ପକେଇ ଦିଅ। ତାହେଲେ 1/-2 କେତେ? 0.5, -0.5। ଉତ୍ତର କୋଉଠି ଅଛି? ଏଇଠି -0, ଅପସନ ବି ରେ ଅଛି। ସୂତ୍ର ପକେଇଦବ, କିଛି ନାହିଁ। ହେଲା, ଅପସନ ବି ରେ ଅଛି। ତାପରେ ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା କାହା? ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା ଷ୍ଟିଲ୍ ଆଉ ଆଇରନ୍, ଅପସନ ଡି। ତାପରେ 6 ନମ୍ବର, ନିମ୍ନ ରାସାୟନିକ ପ୍ରକ୍ରିୟା କେଉଁଟି ବିଜାରକ? ବିଜାରକ, ଜାରକ, ଜାରଣ ପ୍ରକ୍ରିୟା, ବିଜାରଣ ପ୍ରକ୍ରିୟା ସୁନ୍ଦର ଭାବରେ ବୁଝେଇଛି ମୁଁ, ଦେଖିବ ଭିଡ଼ିଓଟାକୁ। ହେଲା, ଆଉ ମୁଁ ଏତେ କହିପାରିବି ନାହିଁ, ଏତେ ଆଉ ବୁଝିବାକୁ ସମୟ ନାହିଁ। ତାହେଲେ ଏଇ ରାସାୟନିକ ପ୍ରକ୍ରିୟାରେ କେଉଁଟି ବିଜାରକ କାମ କଲା? ଅପସନ ବି ହେଲା HCl। କହିଛି ଜାରଣ, ଅକ୍ସିଜେନ ଲାଭ କରିବା ଜାରଣ ବା ଉଦ୍ଜାନ ହରେଇବା ଜାରଣ, କହିଛି ସବୁ, ବୁଝି ଦେଖିବ ସେଥିରେ। ତାପରେ 7 ନମ୍ବର, 5ଟି ରେଜିଷ୍ଟର ପ୍ରତ୍ୟେକ ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗରେ ଅତି ବେଶୀ କେତେ ପ୍ରତିରୋଧ ସୃଷ୍ଟି ହେବ? ତାହେଲେ ଦେଖିବା, ଅତି ବେଶୀରେ, ଅତି ବେଶୀ ହେଲେ ମନେ ରଖ ପିଲେ, ଅତି ବେଶୀ ହେଲେ ସିରିଜ କନେକ୍ସନ ବୋଲେ ପଙ୍କ୍ତି ସଂଯୋଗ, ଅତି କମ ହେଲେ ସେଟା କଣ? ପାରାଲାଲ କନେକ୍ସନ, ସମାନ୍ତରାଳ ସଂଯୋଗ କରିବ। ତାହେଲେ 1/5, ତାହେଲେ କେତେଟା? 5ଟା। ତାହେଲେ 1/5 ଯୁକ୍ତ 1/5 ଯୁକ୍ତ 1/5 ଯୁକ୍ତ 1/5 ଯୁକ୍ତ 1/5 ମିଶେଇ ଦେଲେ 5/5 ହବ। 5/5 ହେଲା 1, ଉତ୍ତର 1 ହବ। କ୍ଲିଅର? ଉତ୍ତର 1 କୋଉଠି ହେଲା? ଏଇଠି ଅପସନ ବି। 8 ନମ୍ବର ହେଲା, ଗୋଟିଏ ଇଲେକ୍ଟ୍ରନ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା। ଏଇ ଇଲେକ୍ଟ୍ରନଟା ହେଲା ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ ଉପରେ କାର୍ଯ୍ୟ ହେଉଥିବା ବଳର ଦିଗ କୁଆଡ଼େ ହେବ? ପୃଷ୍ଠ ବାହାରକୁ ହବ, ଅପସନ ବି। ତାପରେ 9 ନମ୍ବର ଦେଖ, 9 ନମ୍ବର ଦେଖ, ଗୋଟେ ଅକ୍ସିଜେନ ସହିତ ଡବଲ ବଣ୍ଡ କରୁଛି କାର୍ବନ, ଆଉ ଗୋଟେ ଆଲକୋହଲ ଗ୍ରୁପ ଲାଗିଛି, ମନେ ହେଲା? ତାହେଲେ ଏଇଟା କୋଉ, ମନେ ରଖ, COOH carboxylic acid ହେଲା, ଏଟା କାର୍ବୋକ୍ସିଲିକ ଏସିଡ। 10 ନମ୍ବର, ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗ ସମୂହ ପ୍ରତିରୋଧ କଳନା କର। ହେଲା, ଦେଖ, ଇଏ 6, ଏଠି 6, ପ୍ରତିରୋଧ 6 ଓମ୍, ଏଠି 3 ଓମ୍, ଏଠି 2 ଓମ୍। ହେଲା, କଷି ଦେଇଛି। 10 ନମ୍ବର ଦେଖ, ବାହାର କର। ତାହେଲେ ସମାନ୍ତରାଳ ସଂଯୋଗରେ ଅଛି 6 3, ତାହେଲେ 1/6 ଯୁକ୍ତ 1/3, ତ କେତେ ହେଲା? 1/2 ହେଲା, ମିଶେଇ ଦବ। ତାହେଲେ 1/2, ତାହେଲେ ୟାର ଟୋଟାଲ ସମୂହ ପ୍ରତିରୋଧ ହବ କେତେ? 2 ହେଇଯିବ। ତାହେଲେ ପଙ୍କ୍ତି ସଂଯୋଗରେ ଗୋଟେ ଆଉ ଏପଟୁ ଅଛି 2, ଆଗରେ ଅଛି 2, ଏଠି ହେଲା 2, 2 2 4, ଉତ୍ତର ହବ 4। କ୍ଲିୟର? ତାପରେ ପ୍ରଶ୍ନ, 11 ନମ୍ବର, ଯାନବାହନ ଗୁଡ଼ିକ ପଛବା ଦେଖିବା ପାଇଁ ଖଞ୍ଜା ହେଇଥିବା ଦର୍ପଣ ବର୍ଦ୍ଧନ 1ରୁ କମ। 12 ନମ୍ବର, ଗୋଟିଏ ଇଲେକ୍ଟ୍ରିକ ଆଇରନ ପ୍ରତିରୋଧ ହେଉଛି 20 ଓମ୍। ଏହା ମଧ୍ୟ 5 ଆମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲା। ହେଲା, ତାହେଲେ ପ୍ରତିରୋଧ ଆର ଦେଇଛି 20, I ବିଦ୍ୟୁତ I ଦେଇଛି 5, ସମୟ ଦେଇଛି 30 ସେକେଣ୍ଡ। ପଚାରିଛି କେତେ ତାପ ସୃଷ୍ଟି ହବ? ହେଲା, ତାପ ସୃଷ୍ଟି ଏଚ୍, ଏଚ୍ ର ସୂତ୍ର ମନେ ରଖ, ଏଚ୍ ଇକ୍ୱାଲ ହେଲା କେତେ? I square R T. ପକେଇଦବ, ମୂଲ୍ୟ ସବୁ ଅଛି, 15,000 ଜୁଲ ବାହାରିବ। ଏଇ ଉତ୍ତର ଅପସନ ଡି ଟା ଠିକ ହବ। କ୍ଲିୟର? ଆରେ H equal I square R T, I ଦେଇଛି, ଆର୍ ଦେଇଛି, ଟି ଦେଇଛି, ପକେଇଦବ, କରିବ, ଆଉ ଏଥିରେ କଣ ଅଛି? ହେଲା, ତାହେଲେ ଅପସନ ଆମର ଡି ଟା ଠିକ ହବ। ହେଲା, H equal I square R T. 13 number, ଗୋଟିଏ ମୌଳିକ ଏକ୍ସ ର ବସ୍ତୁ ସଂଖ୍ୟା ହଉଛି 40। ବସ୍ତୁ ସଂଖ୍ୟା ବୋଲେ କଣ? ପ୍ରୋଟନ ଯୁକ୍ତ ନ୍ୟୁଟ୍ରନ ବସ୍ତୁ ସଂଖ୍ୟା। 21 ନ୍ୟୁଟ୍ରନ, 21 ନ୍ୟୁଟ୍ରନ ହେଲା 21, ତାହେଲେ ପ୍ରୋଟନ କେତେ? 19। ଆର୍ 40 21 ଦିଟାକ ମିଶିକି 40। ପ୍ରୋଟନ ନ୍ୟୁଟ୍ରନ, ନ୍ୟୁଟ୍ରନ ଦେଇଛି 21, ତାହେଲେ ପ୍ରୋଟନ ହବ କେତେ? 19। ତାହେଲେ 19 କିଏ ସେ? 19 କିଏ ସେ? ପୋଟାସିୟମ। ପୋଟାସିୟମ କୋଉରେ ଅଛି? ପ୍ରଥମ ଗ୍ରୁପରେ। ପ୍ରଥମ ଗ୍ରୁପ, ତାହେଲେ କୋଉ ଗ୍ରୁପରେ ଅଛି? ଫାଷ୍ଟ ଗ୍ରୁପ, ଗ୍ରୁପ 1। ମନେ ରଖିବ, ବଢେଇଛି ତାକୁ ଦେଖିବ ସବୁ। 14 ନମ୍ବର, ପ୍ରିଜିମ ମଧ୍ୟରେ ଆପତ୍ତି ରଶ୍ମି ଆଉ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣ ନାମ ପଢା ହେଇଛି, ବିଚଳନ କୋଣ ଏଇଟା। ତାପରେ 15 ନମ୍ବର, ଆଲୋକର କେଉଁ ପରିଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? କୋଉଟା? ଆଲୋକର ବିଚ୍ଛୁରଣ, ଆକାଶ ନୀଳ ଦେଖାଯାଏ। ହେଲା, ଆଉ ଯୋଉ ଦପଦପ ହୁଅନ୍ତି ସିଏ ହଉଛି ପ୍ରତିସରଣ, ମନେ ରଖିଥା। ପିଏଚ ମୂଲ୍ୟ 1, ପିଏଚ ମୂଲ୍ୟ 1 7 14 ଦ୍ରବଣରେ ଖଣ୍ଡେ ପିଏଚ ପେପର ବୁଡାଇଲେ ପିଏଚ ମୂଲ୍ୟ 1 7 14ରେ, 1 7 14ରେ ଖଣ୍ଡେ ପିଏଚ ପେପର ବୁଡାଇଲେ ସେଗୁଡ଼ିକ ରଙ୍ଗ ଯଥା କି ପରିବର୍ତ୍ତନ ହବ? ମନେ କର, 1 ହେଲା ପୁରା ଏସିଡ ଅମ୍ଳୀୟ, 7 ହେଲା ନ୍ୟୁଟ୍ରାଲ, 14 ହେଲା ପୁରା କ୍ଷାରୀୟ। ତାହେଲେ ପ୍ରଥମେ ହବ 1ରେ ବୁଡେଇଲେ କଣ ହବ? ଲାଲ। ତାପରେ ସବୁ 7 ହେଲେ ସବୁଜ, ତାପରେ ହବ ନୀଳ। ଅପସନ ବି ଟି ଠିକ ହେଲା। ତାପରେ 17 ନମ୍ବର ଦେଖ, 17 ନମ୍ବର ଦେଖ, ଗୋଟିଏ ଇଲେକ୍ଟ୍ରିକ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବରେ ଫିଲାମେଣ୍ଟ ପ୍ରସ୍ତୁତ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ ସଂଖ୍ୟା କେତେ ହେବ? ହେଲା, ତାହେଲେ କଣ ଦେଇଛି ଦେଖ ନା, 1 ଆମ୍ପିୟର ବିଦ୍ୟୁତ ସ୍ରୋତ, I ଦେଇଛି କେତେ? I ଦେଇଛି 1 ଆମ୍ପିୟର, ଟାଇମ ଦେଇଛି 16 ସେକେଣ୍ଡ। ଇଲେକ୍ଟ୍ରନ ଚାର୍ଜ ଜାଣିଛ? ଇଲେକ୍ଟ୍ରନ ଚାର୍ଜ ହଉଛି 1.6 ଗୁଣନ 10 to the power -19 coulomb। ତାହେଲେ କ୍ୟୁ ର ମୂଲ୍ୟ IT ଜାଣିଛ? କ୍ୟୁ ର ମୂଲ୍ୟ କେତେ? IT. Q ର ମୂଲ୍ୟ IT ଜାଣିଛ? ତାହେଲେ କେତେ ହେଲା? 1 ଗୁଣନ 16, 16 କୁଲମ୍ବ, 16 ହେଲା। ତାହେଲେ ଏନ୍ ହେଲା କଣ? ଇଲେକ୍ଟ୍ରନ କେତେ? ଇଲେକ୍ଟ୍ରନ ଏନ୍ ହେଲା କଣ ନା Q by E। Q charge ଦେଇଛି, ଇ ଇଲେକ୍ଟ୍ରନ ଚାର୍ଜ କରିଦବ, ହବ 10 to the power 20 ହବ। ବୁଝିହେଲା? ତାପରେ ଦେଖ 18 ନମ୍ବର। 18 ନମ୍ବର, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ? 1, ମିସେଲର କେନ୍ଦ୍ରରେ ତୈଳାକ୍ତ ମଇଳା ସଂଗୃହୀତ ହୁଏ। 2, ମିସେଲ ଗୁଡ଼ିକ ଦ୍ରବଣରେ କଲଏଡ ରୂପେ ରହେ। 4, ଆୟନ ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅପକ୍ଷେପିତ ହୁଏ ନାହିଁ। ଠିକ, ଏସବୁ ଉପରୋକ୍ତ ସମସ୍ତ ଗୁଡ଼ିକ ସବୁ ଅପସନ ଠିକ। 19, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକ ସମତଲ କରାଯାଏ? ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଲା। ତାର ଅମ୍ଳ ସହିତ ପ୍ରସ୍ତୁତ ଗାଢ଼ ନାଇଟ୍ରିକ ଅମ୍ଳ ହାଇଡ୍ରୋକ୍ଲୋରିକ HCl କେତେ? 1:3, HNO3, HNO3, nitric acid ଭାଗେ ଆଉ ହାଇଡ୍ରୋକ୍ଲୋରିକ ଏସିଡ 3 ଭାଗେ, N3। ତାପରେ 21 ନମ୍ବର, 21 ନମ୍ବର, ଇଥାନଲରୁ ଇଥାନୋଇକ ଏସିଡ କେଉଁ ପ୍ରକ୍ରିୟା? ଜାରଣ ପ୍ରକ୍ରିୟାରେ। ତାପରେ 22 ନମ୍ବର, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଳଖ ସଲେନଏଡକୁ ଭିତର ଅଂଶକୁ ଚୁମ୍ବକ କ୍ଷେତ୍ର କଣ କରେ? ଏହାର ଚୁମ୍ବକ କ୍ଷେତ୍ର ସବୁଠାରେ ସମାନ ରହେ। ଅପସନ ସି, ସବୁଠାରେ ସମାନ ରହେ। 22 ଅପସନ ସି ହେଲା। ଗୋଟିଏ ମୌଳିକ ଅକ୍ସିଜେନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳ ଦ୍ରବଣ ଏଇନା ଦେଇଥିଲା, ଏଇଟା କ୍ୟାଲସିୟମ, କ୍ୟାଲସିୟମ ହବ। ତାପରେ 24 ନମ୍ବର, 24 ନମ୍ବର କଣ ଦେଇଛି? ଏକ ଗୃହ ବିଦ୍ୟୁତ ପରିପଥରେ 5 ଆମ୍ପିୟର ଫ୍ୟୁଜ ସଂଯୁକ୍ତ ହୋଇଛି। ଯଦି ଏହା ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟର ଅତିବେଶରେ କେତୋଟି ଟ୍ୟୁବଲାଇଟ ନିରାପଦରେ ବ୍ୟବହୃତ ହେଇପାରିବ? ହେଲା, ତାହେଲେ I ଦେଇଛି କେତେ? I ଦେଇଛି ଏକ, I ଦେଇଛି 5 ଆମ୍ପିୟର, 5 ଆମ୍ପିୟର ହେଲା। ପାୱାର ଅଫ ୱାନ୍ ବଲର ପାୱାର ଦେଇଛି କେତେ? ଯଦି ମୁଖ୍ୟ ବିଦ୍ୟୁତ 240 ଭୋଲ୍ଟ, ଗୋଟିଏ ବଲର ପାୱାର ଦେଇଛି କେତେ ଭୋଲ୍ଟ ଦେଇ? ଟୋଟାଲ 240 ଭୋଲ୍ଟ ଦେଇ, 240 ଭୋଲ୍ଟ ବଲର ପାୱାର ଦେଇଛି 40 ୱାଟ ହେଲା। ତାହେଲେ ଆମର କେତେଟା ଭଲ ହବ ନା, ଆମେ ଜାଣିଛ ପି ଇକ୍ୱାଲ ଭି I, ଜାଣିଛ ପି ଇକ୍ୱାଲ କେତେ? ଭି I. ତାହେଲେ 200 ଭି ହେଲା 240, I ହେଲା 5, 240 5 ଗୁଣି ଦେଲେ କେତେ ହବ? ହବ 1200। ତାହେଲେ 1200 ୱାଟ, ଇଏ 1200 ହବ ୱାଟ ଟୋଟାଲ। ଆଉ ଇଏ ଗୋଟିଏ ବଲର ହଉଛି କେତେ? 40 ୱାଟ। ତାହେଲେ 1200କୁ 40 ହରିଦବ, ହରିଦେଲେ କେତେ? 30 ପଡିବ। ଉତ୍ତର ହବ 30ଟା ବଲ ହେଲା। ତାହେଲେ 25 ନମ୍ବର, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସ ତିଆରି ହୋଇଛି। ଲେନ୍ସ ଦ୍ୱାରା ପାୱାର ଯଥା ଗୋଟା ପ୍ଲସ 12 ଡି ଆଉ ଗୋଟେ ମାଇନସ ଡି। ତାହେଲେ ଟୋଟାଲ ପାୱାର ହେଲା ପ୍ଲସ 12 2 ଗଲେ 10, ଆଉ 10 ହେଲେ ତାପରେ ଜାଣିଛ P equal 1 by F, F equal 1 by P ପକେଇଦବ। ଆଉ ପକେଇଦେଲେ F equal 1 by P, 1 by 10, 1 by 10 ହେଲା କେତେ? 0.1। କ୍ଲିୟର? ତାପରେ ଦେଖିବା ଖ ବିଭାଗ 26 ନମ୍ବର ହେଲା। ଗର୍ଭାଶୟର ନଳିଆଂଶକୁ କଣ କୁହାଯାଏ? କଣ କୁହାଯାଏ ନା ଜରାୟୁ ଗ୍ରୀବା। 27, ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢିବାର କାରଣ କଣ? ନା ଅଗ୍ର ଅଂଶରେ ଉର୍ଦ୍ଧ୍ୱରେ ହରମୋନ ସାନ୍ଦ୍ରତା କମ। ଏଇଟା ହଉଛି 27ର ଅପସନ ବି ହେଲା। 28 ନମ୍ବର, ମଣିଷ ଶରୀରରେ ଅମ୍ଳଜାନ ଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ? କେଉଁଟି ଠିକ? ନା ବାମ ପଟର ଅଳିନ୍ଦ ଓ ନୀଳ ମଧ୍ୟରେ ଦେଇ ରକ୍ତ ପ୍ରବାହ, ଏଇଠି ଠିକ, ଅପସନ ଏଇଟା ଠିକ, ଅପସନ ଏଇଟା ଠିକ। 29 ନମ୍ବର, କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳ ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଏ? ବିସରଣ। 30, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଠିକ ନୁହଁ। କ୍ଲୋରୋଫ୍ଲୋରୋକାର୍ବନ ଯୋଗୁଁ ଓଜୋନ ଛିଦ୍ର, ଏଇଟା ଠିକ ଅଛି। ପାରଦ ଗୋଟେ ଜୈବ ଅବନତି ଅକ୍ଷମ, ଠିକ ଅଛି। ଡି ସଲଫର ଡାଇଅକ୍ସାଇଡ ଅମ୍ଳ ବର୍ଷା, ଠିକ ଅଛି। ତାହେଲେ ଏଇଟା ନୁହଁ ଠିକ, ଆଉ ନାଇଟ୍ରୋଜେନ ଏଇଟା ଉତ୍ତର ହବ, ଆଉ ଅପସନ ସି ହବ ଉତ୍ତର। ଆଉ 31 ନମ୍ବର, ମାନବ ଜାତିର ନାମଟିକୁ ସୂଚାଅ। କିଏ ସେଇଠି? ହୋମୋସେପିଏନ୍ସ, ହୋମୋସେପିଏନ୍ସ, ଅପସନ ଡି। 32, ଖାଦ୍ୟ ଶୃଙ୍ଖଳ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କିଏ ସେ? ଝିଣ୍ଟିକା। ଇଏ ସାପ, ଚିଲ, ବେଙ୍ଗ ରହିଲେ ହେଲା। ଆଉ ଝିଣ୍ଟିକା ହବନି, ବେଙ୍ଗକୁ ଖାଇଦବ କିଏ ସେ? ସାପ। ସାପକୁ ଖାଇଦବ ଚିଲ ସିଏ, ତାହେଲେ ଝିଣ୍ଟିକା ନୁହଁ ତା ଦେହରେ ହେଲା। କ୍ଲିୟର। 33 ନମ୍ବର, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ଜଳ। 34 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ସ୍ତନ୍ୟ ଗ୍ରନ୍ଥି ଅକ୍ସିଟୋସିନ ଠିକ ଅଛି। ପିନିଆଲ ଗ୍ରନ୍ଥି ଯୁବକ୍ରାନ୍ତି ଠିକ ଅଛି। ଆପାଦକାଳୀନ ଗ୍ରନ୍ଥି ଏଡ୍ରେନାଲିନ ଠିକ ଅଛି କହିଛି। ତାହେଲେ ଏଇ ଥାଇରଏଡ ଗ୍ରନ୍ଥି ଏଇଠି ଠିକ ନାହିଁ, ଅପସନ ଡି ଉତ୍ତର। ତାହେଲେ 35 ନମ୍ବର, 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳର କେଉଁ ଉତ୍ପାଦ ଗୁଡ଼ିକର ସୃଷ୍ଟି ହେବାକୁ ସାଇଟ୍ରିକ ଅମ୍ଳ ଚକ୍ର ଆରମ୍ଭ ଦର୍ଶାଏ? ଏଇଟା ଅପସନ ଏ, 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ plus NADH2 plus carbon dioxide, option A. 36 number ଦେଖ। ମେଣ୍ଡେଲ ତାଙ୍କର ପରୀକ୍ଷଣ କେଉଁ ପିଢ଼ିର ମଟର ଗଛର ପରପରାଗ କରିଥିଲେ? ପୈତୃକ ପିଢ଼ିରେ। କୋଉଥିରେ କରିଥିଲେ? ପୈତୃକ ପିଢ଼ିରେ।
37, ମେଣ୍ଡେଲ ତାଙ୍କର ପରୀକ୍ଷଣ ଚୟନ କରିଥିବା ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନଥିଲା? ଫୁଲର ରଙ୍ଗ ନଥିଲା, ଏ ଗଛର ଉଚ୍ଚତା ଥିଲା, ମଞ୍ଜିର ଆକାର ଥିଲା, ଇଏ ଥିଲା, ଇଏ ଥିଲା, ଏ ମଞ୍ଜି ରଙ୍ଗ ଥିଲା, ଏଇ ନଥିଲା। Option D. 38 number, ଗୋବର ଗ୍ୟାସ ପ୍ଲାଣ୍ଟରେ କେଉଁ ଅଂଶରେ ମଣ୍ଡ ପ୍ରସ୍ତୁତ? ପ୍ରବେଶ ପାତ୍ରରେ। 39, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧି କଣ କୁହାଯାଏ? ସ୍ପର୍ମିଓଜେନେସିସ୍। କେଉଁ ଦୁଇଟି ସମଜାତ ଅଙ୍ଗ? ଏଥିରେ ଘୋଡ଼ାର ଗୋଡ଼ ଆଉ ମଣିଷର ହାତ, ଏ ହେଉଛି ସମଜାତ ଅଙ୍ଗ। ବଂଶ ବିସ୍ତାର ସମୟରେ କେଉଁଟିରେ ଅନୁଲମ୍ବ ଦ୍ୱିଭାଜନ ଦେଖାଯାଏ? କୋଉଥିରେ? ୟୁଗ୍ଲିନାର, ୟୁଗ୍ଲିନା। 42 ନମ୍ବର, କେଉଁ ରୋଗଟି ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ? 42 ନମ୍ବର ହେଲା ଏ। ଏ। 43 ନମ୍ବର, ବୃକକର କେଉଁ ଅଂଶରେ ରକ୍ତଛଣା ହୁଏ? ଗ୍ଲୋମେରୁଲସରେ। 44, ପାକତନ୍ତ୍ର କେଉଁ ଗ୍ରନ୍ଥିଟି ଅନ୍ୟ ତିନିଠାରୁ ପୃଥକ? ଏ ଯକୃତ ହେଲା। 45, କୋଭିଡ-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? କେଉଁ ଉପାଦାନ ଗୁଡ଼ିକ ଥାଏ ନା ସି RNA, ପୃଷ୍ଟିସାର ଆଉ ଶ୍ୱେତସାର ଇଏ ଥାଏ, ଅପସନ ସି। 46 ନମ୍ବର, କେଉଁଟି ସ୍ୱସ୍ଥାନ ସଂରକ୍ଷଣର ଏକ ଉଦାହରଣ? ଜାତୀୟ ଉଦ୍ୟାନ। 46 ଅପସନ ବି। ଶ୍ୱାସତନ୍ତ୍ର କେଉଁ ଅଙ୍ଗରେ ଗ୍ୟାସ ବିନିମୟ ଥାଏ? କୋଉଠି? କୋଟରିକାରେ, ଅପସନ ବି। 48, ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟି ଭୁଲ କିଏ ସେ? ଭୁଲ କିଏ ସେ ନା କୋଷ ମଧ୍ୟ ରସାୟନ ବର୍ଜ୍ୟ ସଂଗ୍ରହ ହୋଇପାରେ, ଠିକ ଅଛି। ପରିପକ୍ୱରେ ଜାଇଲମ, ରେଜିନ, ଟାନିନ ଭଳି ବର୍ଜ୍ୟ ସଂଗ୍ରହ, ଠିକ ଅଛି। ଡି ନିକୋଟିନ ଉପକ୍ଷାର, ଠିକ ଅଛି। ତାହେଲେ ଅପସନ ସି ହବ ଉତ୍ତର ହେଲା। 49, କେଉଁ ଶ୍ୱେତସାର ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? ଚିନି ଗୁଡରେ। 50 ନମ୍ବର, କେଉଁ ଉପାୟରେ HIV AIDS ସଂକ୍ରମଣ ହୁଏ ନାହିଁ? କୋଉ ଉପାୟରେ? ରୋଗୀ ସହିତ ମିଳାମିଶାରେ ହୁଏ ନାହିଁ। ହେଲା, ତାପରେ ଆମେ ଯିବା 25 ଗଲା, 24 ଗଲା, ପୁଣି 23 ଆଲୋଚନା କରିବା। ହେଲା, 23 ଆଲୋଚନା କରିବା। 23 ଆଲୋଚନା କରିବା। ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ପ୍ରତିଫଳନ ନିୟମ ଗୁଡ଼ିକ ସମତଳ ଦର୍ପଣ ଠିକ ଅଛି, ଅବତଳ ଦର୍ପଣ ବି ଠିକ ଅଛି, ଉତ୍ତଳ ଦର୍ପଣ ବି ଠିକ ଅଛି। ତାହେଲେ ସମସ୍ତ ଉପରୋକ୍ତ ସମସ୍ତ ଦର୍ପଣ, ଅପସନ ଡିଟା ହବ ଆମର କରେକ୍ଟ ଆନ୍ସର। ତାପରେ 2, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରଖିଲେ ସମାନ ଆକାର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ସମାନ ହବ କୋଉଠି ପଢେଇଥିଲି ମନେ ରଖିବ, ମୁଁ ଗୋଟେ ସାଇନ୍ସ ଭିଡିଓ ପଢେଇଛି ଦର୍ପଣ ପୁରା କ୍ଲିୟର। ସମ୍ବାଦର ପ୍ରଥମ ଭିଡିଓଟାରେ ସାଇନ୍ସରେ ପୁରା ଦର୍ପଣ ବିଷୟରେ କ୍ଲିୟର ବୁଝି ଦେଖିବ। ଦର୍ପଣର ବକ୍ରତା କେନ୍ଦ୍ରଠାରେ। 3 ନମ୍ବର, ଧଳା ଆଲୋକ ବାୟୁରେ ଏକ ଗ୍ଲାସ ପ୍ରିଜମରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ କମ ବଙ୍କେଇଥାଏ? ଲାଲ ବର୍ଣ୍ଣର ଆଲୋକ ଖୁବ କମ ବଙ୍କେଇଥାଏ। ହେଲା। ଏକ ବୈଦ୍ୟୁତିକ ଚୁମ୍ବକର କୋର ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟା? କୋର ତିଆରି ନରମ ଲୁହାଟା ହେଉଛି ଉପଯୁକ୍ତ ପଦାର୍ଥ। 5 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧ ଓ ବିଦ୍ୟୁତ ସ୍ରୋତର ଏକକ ଅଟେ? ବୈଦ୍ୟୁତିକ ପ୍ରତିରୋଧ ଓମ୍ ଆଉ ବିଦ୍ୟୁତ ସ୍ରୋତ ହେଲା ଆମ୍ପିୟର, ଓମ୍ ଆଉ ଆମ୍ପିୟର। ହେଲା। 6 ନମ୍ବର, ଚକ୍ଷୁର ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସଳ ବସ୍ତୁ କଣ କୁହାଯାଏ? କନନିକା କୁହାଯାଏ। ତାହେଲେ 7 ନମ୍ବର ଦେଖ, ନିମ୍ନ କେଉଁଠି ବିଦ୍ୟୁତ ବଲ୍ବର ସଂକେତ? ବିଦ୍ୟୁତ ବଲ୍ବ ହେଲା ଅପସନ ସି, ବିଦ୍ୟୁତ ବଲ୍ବ ସଂକେତ ଏଇ ଅପସନ ସି। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ?
ଦୁଇଟି ଚୁମ୍ବକୀୟ ରେଖା କେବେ ପରସ୍ପରକୁ ଛେଦ କରିବେ ନାହିଁ। ଏଇଟି ହବ ଉତ୍ତର। 9 ନମ୍ବର, କେବଳ 6 ଓମ୍ ପ୍ରତିରୋଧ ବ୍ୟବହାର କରି 2 ଓମ୍ ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ? କେତେ ନା କେତୋଟି ହେଲା ନା କେତୋଟି ନା ଟୋଟାଲ 6, 6 ବାଇ କେତେଟା ଏନ୍ ଇକ୍ୱାଲ ପାଇବା 2, ତାହେଲେ ଏନ୍ ମୂଲ୍ୟ କେତେ ହବ? 3। ଉତ୍ତର ହବ 3। କ୍ଲିୟର ହେଲା? 10 ନମ୍ବର, ବିଦ୍ୟୁତ ବହନ କରୁଥିବା ସୋଲେନଏଡର ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ହୁଏ? କିପରି ହୁଏ? ଅକ୍ଷ ସହ ସମାନ୍ତରାଳ। 11 ନମ୍ବର, 1 କିଲୋୱାଟ ଘଣ୍ଟା କେତେ ଜୁଲ ସହ ସମାନ? 1 କିଲୋୱାଟ ଘଣ୍ଟା, 1 କିଲୋୱାଟ ଘଣ୍ଟାଟା 1000 ୱାଟ, 1 କିଲୋୱାଟ ହେଲା 1000 ୱାଟ, 1000 ଗୁଣ 3600 ଗୁଣିଦବ, ଗୁଣିଦେଲେ ହେବ କଣ? 3.3.6 ଗୁଣନ 10 to the power 6, option B ହବ। ତା 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? W equal V Q. ହେଲା। 12 ନମ୍ବର ଏ ଡବ୍ଲ୍ୟୁ ହବ, W V Q, W by I T. 12 number ଏ ହବ ଠିକ ହେଲା, 12 ନମ୍ବର ଏ। 13 ନମ୍ବର, 1 ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର ସହ ସମାନ? ଏକ ହେଲା ନା 10 to the power 6, 1 ampere ହେଲା 10 to the power 6 micro ampere. 14 number, କେଉଁଟି ଲେନ୍ସର ସୂତ୍ର? ଲେନ୍ସ ସୂତ୍ର ହଉଛି କୋଉଟା? 1 by V minus 1 by U equal 1 by F. ଯୋଉଠି ଥବ ଏଇଠି ଅଛି ହେଲା। 15 ନମ୍ବର, ଆଲୋକର କେଉଁ ଆକାଶ ବର୍ଣ୍ଣ ନୀଳ ଦେଖାଯାଏ? ବିଚ୍ଛୁରଣ। ଆଉ ଯୋଉ ଇଏ ତାରା ମାନେ ଦପ ଦପ କରନ୍ତି, ପ୍ରତିସରଣ, ମନେ ରଖିଥିବ, ସେଇଟା ପ୍ରତିସରଣ। 16 ନମ୍ବର, ନିମ୍ନୋକ୍ତ କେଉଁ ଚିତ୍ରରେ ପ୍ରିଜିମର ଆଲୋକ ବିଚ୍ୟୁତି ସୂଚାଏ? ଚିତ୍ର ସେପଟେ ଅଛି, ଦେଖିବା। ଆଲୋକର ବିଚ୍ଛୁରଣ ଏଇ ଅପସନ ବିଟା। ପ୍ରିଜିମ ଦେଖିବ, ଏଇଟା ଆଲୋକର ବିଚ୍ଛୁରଣକୁ ସୂଚାଏ, ଅପସନ ବି। 17 ନମ୍ବର, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କଣ କୁହାଯାଏ? କଣ କୁହାଯାଏ? ଦ୍ୱାରକ। 18, ଉତ୍ତଳ ଲେନ୍ସରେ ବସ୍ତୁର ସ୍ଥିତି ଫୋକସ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ଆଭାସୀ ଆଉ ସଳଖ ହବ। ହେଲା। 19 ନମ୍ବର, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣକୁ କଣ କୁହାଯାଏ? ବିଦ୍ୟୁତ ସ୍ରୋତ ଉପକରଣ କଣ କୁହାଯାଏ? ଯୋଉଠି ବିଦ୍ୟୁତ ତିଆରି ହଉ ସୃଷ୍ଟି ହଉଛି କୋଉଠି? ଜେନେରେଟର ସୃଷ୍ଟି ହଉଛି। ଗାଁ ଗଣ୍ଡେ ଯୋଉ ଚାଲିଛି ଜେନେରେଟର ଯାଉଛି, ବାହାର ପାଣି ଯାଉଛି, ଯୋଉ ବ୍ୟବହାର ହଉଛି ଜେନେରେଟରରୁ, ଜେନେରେଟର। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ନୁହେଁ? ପିଲେ, ଇଏ ଯୋଉ ପ୍ରଶ୍ନଟି ଦେଇଛି, ଗୋଟେ ଦେଇଛି, ଏ ପ୍ରଶ୍ନ ଠିକ ନାହିଁ। ଠିକ ହଉଛି ଏକ 1 ବାଇ 1 ମିଟର ଏଥିରେ ହବ ଡାୟାମିଟର, ମାନେ ଏଠି ଠିକ ହବା କଥା। ଆଉ ଏଗୁରା କିଛି ନାହିଁ, କୋଉଟା ଠିକ ଠିକ ନୁହେଁ ଦେଇଛି, ସେମିତି କିଛି ନାହିଁ। ତାହେଲେ ଠିକ କୋଉଟା? ଏଇଗୋଟା ଠିକ, ଏଇଟା ହେଲା। 21 ନମ୍ବର, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? କେମିତି ହୁଏ? ବାସ୍ତବ ଆଉ ଓଲଟା। ଚକ୍ଷୁ ଲେନ୍ସରେ ବାସ୍ତବ ଆଉ ଓଲଟା ପ୍ରତିବିମ୍ବ। ତାପରେ 22 ନମ୍ବର, ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ହୋଇଥାଏ? ବିଦ୍ୟୁତ ପ୍ରବାହ ବଢିଯିବ। ଲଘୁ ପତନ ବିଦ୍ୟୁତ ପ୍ରବାହ ବଢିଯିବ। ହେଲା। 23 ନମ୍ବର, ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି କାହା ଦିଗ ସୂଚାଏ? ବିଦ୍ୟୁତ ସ୍ରୋତର ଦିଗ। ହେଲା। 24 ନମ୍ବର, ଖଣ୍ଡିଏ ତାରରେ 0 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ତାହେଲେ I ବିଦ୍ୟୁତ ସ୍ରୋତ କେତେ ଦେଇଛି? ବିଦ୍ୟୁତ ସ୍ରୋତ ଦେଇଛି I ଦେଇଛି 0.5 ଆମ୍ପିୟର। ଟାଇମ ଦେଇଛି କେତେ ନା 1 ଘଣ୍ଟା। ଟି ହେଲା କଣ? 1 ଘଣ୍ଟା କେତେ ମିନିଟ? 1 ଘଣ୍ଟା ହଉଛି 60 ମିନିଟ, ଆଉ ଗୋଟେ ମିନିଟ 60 ସେକେଣ୍ଡ। ତାହେଲେ ଘଣ୍ଟା ହେଲା 36 ସେକେଣ୍ଡ ହେଲା। ତାହେଲେ କ୍ୟୁ ର ମୂଲ୍ୟ ହେଲା IT ପକେଇଦବ, Q equal IT, IT ପଡ଼ିଲେ ଯାହା ବାହାରିବ ହେଲା। ଅପସନ ବି ଠିକ ହବ। Clear? Q equal IT, I ଦେଇଛି, ଟି ଦେଇଛି। I ହେଲା 0.5 ଆମ୍ପିୟର, ଟାଇମ ହେଲା 36 ସେକେଣ୍ଡ 1 ଘଣ୍ଟା। ତାପରେ 25 ନମ୍ବର, କେଉଁ ଚକ୍ଷୁ ଲେନ୍ସର ପ୍ରକୃତତା ପରିବର୍ତ୍ତନ ପାଇଁ ଦାୟୀ? ଚକ୍ଷୁ ଲେନ୍ସର ଫୋକସ ଦୂରତା କିଏ ସେ? ଚକ୍ଷୁ ଲେନ୍ସର ଥିବା ସିଲିଆରୀ ମାଂସପେଶୀର ସଂକୋଚନ ପ୍ରସାରଣ ଫଳରେ ଚକ୍ଷୁ ଲେନ୍ସର ଫୋକସ ଦୈର୍ଘ୍ୟ ବଢେ ଆଉ କମେ। ତାହେଲେ ସିଲିଆରୀ ମାଂସପେଶୀ ହେଲା। ତାପରେ 26 ନମ୍ବର, କେଉଁ ଆନ୍ତର୍ଜାତୀୟ ସଂଘ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛନ୍ତି? IUCN, International Union for Conservation of Nature and Natural Resources, IUCN ହେଲା। କୋଇଲାରେ ଥିବା କାର୍ବନ ପରିମାଣ ଅନୁଯାୟୀ ସବୁଠାରୁ ସର୍ବୋତ୍କୃଷ୍ଟ କୋଇଲା କିଏ ସେ? ଆନ୍ଥ୍ରାସାଇଟ୍। 28 ନମ୍ବର, ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣକୁ କେଉଁ ନିୟମ ପ୍ରତିପାଦିତ ହେଲା? ସ୍ୱାଧୀନ ଅପବିହୀନ ନିୟମ ପ୍ରତିପାଦିତ ହେଲା। ହେଲା। କେଉଁଟି ଗୁରୁ ପରିମାଣ ନୁହେଁ, ମାନେ ହେଭି ଆଟମ ନୁହଁ? ତାହେଲେ ଏଇ ଉଜାନଟା ହାଲକା, ସବୁଠାରୁ ହାଲକା ମୌଳିକ ଉଜାନ। ପର୍ଯ୍ୟାୟ ଶ୍ରେଣୀର ପ୍ରଥମ ମୌଳିକ ଉଜାନ, ମନେ ରଖିଥା ଉଜାନ। ତା 30, ଡ୍ୟାସ୍ ଏକ ନବୀକରଣ ଅଯୋଗ୍ୟ ଶକ୍ତି? ପେଟ୍ରୋଲିୟମ। କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରରେ ମାଳି ଭଳି ପିଣ୍ଡ ପ୍ରସ୍ତୁତ କରି ଯବକ୍ଷାରଜାନ ବିବନ୍ଧନ କରିଥାଏ? କିଏ ସେ? ରାଇଜୋବିୟମ। ହେଲା। 32, ନିମ୍ନଲିଖିତ କେଉଁଟି ଏକ ଜୈବ ଅବନମିତ କ୍ଷମ, ଅକ୍ଷମ ନୁହଁ, କ୍ଷମ ପନିପରିବା? 33, ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସାଂସ୍କୃତିକ ତତ୍ତ୍ୱ କାହା ଉପରେ ଆଧାରିତ? ଜିନୀୟ ପୁନଃ ସଂଶୋଧନ ଓ ପ୍ରାକୃତିକ ଉଦ୍ଗମନ ଠିକ ଅଛି, କ୍ରୋମୋଜୋମରେ ତ୍ରୁଟି ଠିକ ଅଛି, ଅନ୍ତରଣ ଠିକ, ଉପରୋକ୍ତ ସମସ୍ତ। 33 ହେଲା ସବୁ ଡି ହେଲା। 34, ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏହାର ସଠିକ ପରିଚାଳନା ନହେଲେ ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଥାଏ। ଏହା ନାଭିକୀୟ ଶକ୍ତି ହେଲା। ତା ମଣିଷ କୋଷରେ ଥିବା ଲିଙ୍ଗ ଗୁଣସୂତ୍ର କେତେ? ଏକ ଯୋଡ଼ା। 35। 2036 ନମ୍ବର, 2004 ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଭାରତ ସରକାର ଦ୍ୱାରା କେଉଁ ଆଇନ ପ୍ରଣୟନ କରାଯାଇଛି? ଜାତୀୟ ଜୈବ ବିବିଧତା ଆଇନ, ବାୟୋଡାଇଭର୍ସିଟି ହେଲା। 37, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ହେଲା ଜର୍ମାନୀ, ଜର୍ମାନ। 38 ନମ୍ବର, ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷାରେ F2 ସଂକର ଗୁଡ଼ିକ ଦେଖାଉଥିବା ମଞ୍ଜି ସଂଖ୍ୟାର ଅନୁପାତ କେତେ? 9:3:3:1, option C. 39, ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରୀ ହେଲେ ତୃଣଭୋଜୀ ସ୍ତରରେ ଶକ୍ତି କେତେ ହେବ? 10 ଭାଗ ଲେଖା। ଲିଣ୍ଡୋମ୍ୟାନଙ୍କ 10% ନିୟମ, 10 ଭାଗ କମିଯିବ, ତାହେଲେ ହବ 10। 40 ନମ୍ବର, ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ? ହାତୀ ପ୍ରକଳ୍ପ ହେଲା ଚନ୍ଦକା, ଓଡ଼ିଶାର ଚନ୍ଦକା। 41, ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନ କ୍ଷମ ଅଟେ? ହେଲା ତୃଣଭୂମି ପରିସଂସ୍ଥା। 42, ଦୁଇଟି ଭିନ୍ନ ବିକଳ୍ପ କାରକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକର ଦୃଶ୍ୟ ରୂପେ ପରିଲକ୍ଷିତ ହୁଏ, ଅନ୍ୟଟି ପ୍ରକଟ ନ ହୋଇ ଲୁଚି ରହିଥାଏ, ତାହା ମେଣ୍ଡେଲଙ୍କ କେଉଁ ନୀତି? ମେଣ୍ଡେଲଙ୍କ ହଉଛି ପ୍ରଭାବୀ ଗୁଣ ନୀତି, ପ୍ରଭାବୀ ଗୁଣ ନୀତି। 43, ଦେଖ 43, କେଉଁ ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପ୍ଟେରିକ୍ସ ସଂଯୋଗ ସ୍ଥାପନ କରିଛି? ସରୀସୃପ ଆଉ ବିହଙ୍ଗ।
ଅପସନ ବି ହେଲା। 44 ନମ୍ବର, ମନୁଷ୍ୟରେ ଥିବା ଭର୍ମିଫର୍ମ ଆପେଣ୍ଡିକ୍ସ ଡ୍ୟାସ ର ଉଦାହରଣ। ଅବଶେଷାଙ୍ଗ ଗୋଟିଏ ଅବଶେଷାଙ୍ଗ, ଭେଷ୍ଟିଜିଆଲ ଅର୍ଗାନ। 45, ନିମ୍ନରେ କେଉଁ ଜୀବ ଶରୀର ପାଇଁ, କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ସ୍ଥୂଳ ପୋଷକ ହେଲା ଯବକ୍ଷାରଜାନ ହେଲା। ତାପରେ 46, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ଲାମାର୍କ। 47, ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଛନ୍ତି? 47 ନମ୍ବର ହେଲା ଅପସନ ଏ, ପ୍ରଥମ ଖାଦ୍ୟ ସ୍ତର। ଉତ୍ପାଦକ ମାନେ ପ୍ରଥମ ଖାଦ୍ୟ ସ୍ତର। 48, ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି କିଏ ଇକୋଲୋଜିକାଲ ପିରାମିଡ ଗଠନ କରିଥିଲେ? କିଏ କରିଥିଲେ ଇକୋଲୋଜିକାଲ ପିରାମିଡ? Charles Elton. 48 number ଏ। କେଉଁ ପ୍ରାଣୀମାନେ ମେସୋଜୋଇକ ମହାଯୁଗର ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା କରି ବିଲୁପ୍ତ ମରିଗଲେ, ଚାଲିଗଲେ? ଡାଇନୋସର। 50, ସୋଲାର ଚୁଲାର ପ୍ରତିଫଳ କେଉଁ ଧାତୁ ତିଆରି? ଆଲୁମିନିୟମ ତିଆରି, ଅପସନ ଏ ହେଲା। ତାପରେ ଆମେ ଦେଖିବା 22 ପିଲେ ଦେଖିବା ହେଲା। 22 ଦେଖିବା ପୁଣି। 1 ନମ୍ବର, ଧାତୁରେ ବିଦ୍ୟୁତ ପରିବାହିତା ତାପମାତ୍ରା ବଢିଲେ କଣ ହେବ? ଧାତୁରେ ବିଦ୍ୟୁତ ପରିବାହିତ ତାପମାତ୍ରା ବଢିଲେ କଣ ହେବ? କମିବ, ଅପସନ ବି। 30 ନମ୍ବର, 230 ଭୋଲ୍ଟ ଓ 100 ୱାଟ ଲେଖା ଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଇଲେକ୍ଟ୍ରିକ ଲାଇଟ୍ ଲଗାଇଲେ ପାୱାର କେତେ ହବ? କେତେ ହବ? ଏଇଟା କଷା ହେଇଛି, ଏଇଟା କଷିଥିଲି, ୟା ପୂର୍ବ ଯାଇଛି। ପାୱାର କେତେ ହବ କଣ କରିବ ନା ଭି ଦେଇଛି 220 ଭୋଲ୍ଟ, ପି ଦେଇଛି 100 ୱାଟ, 100 ୱାଟ ଦେଇଛି ହେଲା, ବଲ୍ବ ଲେଖା ହେଇଛି। ପୁଣି ଭି ପଚେ କେତେ? 110 ଭୋଲ୍ଟ ହେଲା। ତାହେଲେ ପି ହେଲା, ସୂତ୍ର ହେଲା ଭି ସ୍କୋୟାର ବାଇ ଆର। ତାହେଲେ ଭି ସ୍କୋୟାର ହେଲା କେତେ? ଏଇଟା ପିଲେ ଏଇଟା ସଂଶୋଧନ ହବ। ଏଇଟା 25 ୱାଟ ହବ, ଏଇଟା 220 କରିବ, ଏଇଟା 230 ନୁହଁ, ଏଇଟା 220 କରିବ ହେଲା। 220 ପଡ଼ିଲେ 25 ୱାଟ ବାହାରିବ ହେଲା, 25 ୱାଟ ବାହାରିବ। 3 ନମ୍ବର, ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ବସ୍ତୁଠାରେ ଆକାର ବଡ଼, ତାହେଲେ ବସ୍ତୁ କେଉଁଠି ଅବସ୍ଥିତ? ବସ୍ତୁ କେଉଁଠି ଅବସ୍ଥିତ? 3 ନମ୍ବର ହେଲା, ବସ୍ତୁ କୋଉଠି ନା ଫୋକସ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ଅବସ୍ଥିତ, ଅପସନ ଏ ହେଲା। 4 ନମ୍ବର, ଗୋଟିଏ ବର୍ତ୍ତୁଳା ଦର୍ପଣ ଗୋଟେ ବର୍ତ୍ତୁଳ ଲେନ୍ସର ପ୍ରତ୍ୟେକ ଫୋକସତା -20 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କଣ ହେଇପାରେ? ତାହେଲେ ଦର୍ପଣର ହଉଛି ମାଇନସ ଫୋକସ ଦୂରତା, ଲେନ୍ସ ବି ମାଇନସ ଫୋକସ ଦୂରତା। ତାହେଲେ 4 ନମ୍ବର ଅପସନ ହବ ଏ, ଉଭୟ ଅବତଳ, ଉଭୟ ଅବତଳ ହେବେ। 5 ନମ୍ବର, ଗୋଟିଏ ପରମାଣୁର ଇଲେକ୍ଟ୍ରନ ସଂଖ୍ୟା 287। ତାହେଲେ 287 ହେଲେ କୋଉଥିରେ ଥବ? ସପ୍ତମ ହାଲୋଜେନ ଗ୍ରୁପର। ତାହେଲେ ଏଇ ନିମିତ୍ତ କେଉଁ ମୌଳିକ ରାସାୟନିକ ପ୍ରଦୋଷ ସାମଞ୍ଜସ୍ୟ ଅଛି? ତାହେଲେ ଏଇଠି fluorine 27, fluorine, chlorine, bromine, iodine. 8 10 17 କାହାର? କ୍ଲୋରିନର। ଆରେ କ୍ଲୋରିନର, ତାହେଲେ କ୍ଲୋରିନ ଅଛି କୋଉଠି? ହାଲୋଜେନ ଗ୍ରୁପରେ। ତାହେଲେ ଫ୍ଲୋରିନ 27 ୟାର। 6 ନମ୍ବର, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି କଣ? ନା ଅପସନ ସି, ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ ହେଲା। 7 ନମ୍ବର, ଗୋଟିଏ ଲେନ୍ସର ପାୱାର -25 ଡାୟୋପ୍ଟର, ଏହା କି ପ୍ରକାର ଲେନ୍ସ? ଏହାର ଫୋକସ ଦୂରତା କେତେ? ଜାଣିଛ? P equal 1 by F, ସବୁ ବାରମ୍ବାର ଲେଖ। P equal 1 by F, F equal 1 by P ହେଲା। ତାହେଲେ ଏଇଟା ହବ କଣ ନା ଅବତଳ ଲେନ୍ସ ମାଇନସ ଅଛି, ଅବତଳ ଲେନ୍ସ ହବ, ଆଉ 1 ବାଇ ଭଲେ 0.04 ମିଟର ଉତ୍ତର ହବ ବି। ତାପରେ 8 ନମ୍ବର, ଗୋଟେ ବହିର ଛୋଟ ଛୋଟ ଅକ୍ଷର ପଢିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ମଧ୍ୟରୁ କେଉଁ ଲେନ୍ସ ବ୍ୟବହାର କରିପାରିବ? ତାହେଲେ ବହି ପଢିବା ପାଇଁ ଉତ୍ତଳ ଲେନ୍ସ ଦରକାର। ତାହେଲେ ଏଇଟା ଅପସନ ସି, 5 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, ଅପସନ ସି ହେଲା। 9 ନମ୍ବର, ମୌଳିକ ପିଟି କ୍ଲୋରାଇଡ ତିଆରି କଲେ ରାସାୟନିକ ସଂଜ୍ଞାଟି PCl ହବ। ତାହେଲେ ଯଦି PCl ହେଲା ମନେ ରଖ, ତାହେଲେ କ୍ଲୋରିନର ଯୋଜ୍ୟତା 1, ତାହେଲେ ପି ଯିଏ ଯୋଉ ଥବ ପି ର ଯୋଜ୍ୟତା 1, 1 କଟି ଯାଇଛି, PCl କେମିତି ହେଇଛି? PCl କେମିତି ହେଲା? ତାହେଲେ ଇଏ 1, ସେ 1। ନିମିତା ମୌଳିକ ମଧ୍ୟରୁ ପି ରେ ରହିଥିବା, ପି ରହୁଥିବା ମୌଳିକଟି କିଏ ହବ ଏଥିରେ? ଏଇଟା ତ Mg ହବ ନାହିଁ, ଯୋଜ୍ୟତା 2, ଇଏ ହବ ନାହିଁ, ଯୋଜ୍ୟତା 3, ଆଲୁମିନିୟମର ସିଲିକନ ହବ ନାହିଁ, ଯୋଜ୍ୟତା 4, ତାହେଲେ ସୋଡିୟମ ହବ। ସୋଡିୟମ ଯୋଜ୍ୟତା 1, ଉତ୍ତର 1, ସୋଡିୟମ ହବ। 10 ନମ୍ବର, ଏକ ପରିବାହୀ ଏକ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ନିମ୍ନରେ ଦିଆଯାଇଥିବା ନିୟମମାନଙ୍କ ମଧ୍ୟରୁ କେଉଁଟି ପରିବାହୀ ଉପରେ ଏକା ସମୟରେ ଅନୁଭୂତ ବଳ ଦିଗ ଆଉ ଚୁମ୍ବକ କ୍ଷେତ୍ର ଓ ବିଦ୍ୟୁତ ସ୍ରୋତ ଦେଖାଏ? କୋଉଟା ନା ଫ୍ଲେମିଙ୍କ ବାମହସ୍ତ ନିୟମ, ଏଇଟା ଫ୍ଲେମିଙ୍କ ବାମହସ୍ତ ନିୟମ। ଠିକ ଅଛି। 11 ନମ୍ବର, ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି। ତାହେଲେ ଶୁଣ, ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଯିବ, ଅଭିଲମ୍ବ ଆଡକୁ ବଙ୍କେଇ ଯିବ ଏବଂ ତାର ସ୍ପିଡ କମିଯିବ, ବେଗ କମିଯିବ। ମନେ ରଖ, ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯିବ, ଅଭିଲମ୍ବ ଠାରୁ ଦୂରେଇ ଯିବ ଏବଂ ବେଗ ବଢିଯିବ। କ୍ଲିୟର? ତାହେଲେ ଯାହା ଲେଖିଥିବ ସେଇଟା ଦେଖିଯିବା, ଯୋଉଠି ଥିବ 11 ନମ୍ବର ଉତ୍ତର, 11 ନମ୍ବର ଉତ୍ତର ଏଇଟା ନାଇଁ। ଆଲୋକ ରଶ୍ମିଟି ଅଭିଲମ୍ବ ଆଡକୁ ବାଙ୍କି ଆସିବ ଏବଂ ବେଗ କମିଯିବ। ଲଘୁରୁ ଘନକୁ ଗଲେ ଅଭିଲମ୍ବକୁ ଆଡକୁ ଆସିବ, ବେଗ କମିଯିବ। ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯିବ, ସେତେବେଳେ ଅଭିଲମ୍ବ ଠାରୁ ଦୂରେଇ ଯିବ ଆଉ ବେଗ ବଢିଯିବ। କ୍ଲିୟର? ମନେ ଦେଖ 12 ନମ୍ବର, ଏଇ ଯୋଉ ଚିତ୍ରରେ ଦିଆହେଇଛି ପିଲେ, ଏଇ ଯୋଉ ଚିତ୍ରରେ ଏଇଟା ABC ଉପରେ ଲେଖା ହେଇଛି, ABC ଲେଖା ହେଇଛି, ଏଇଠି ADC ଏଠି ଅଛି ହେଲା। ସେ ଲେଖିଛି ପରିପଥରେ ପ୍ଲଗ କିଟି ବନ୍ଦ ଥିଲାବେଳେ କେଉଁ ବାଟରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ? କେଉଁ ବାଟରେ ଅଧିକ? ଦେଖ ପିଲେ, ଅଧିକ ସେ ଉତ୍ତର ହଉଛି ADC। କାହିଁକି ADC ହେଲା? ମନେକ ଇଏ ଗୋଟେ ବି ଗୋଟେ ପ୍ରତିରୋଧ, ଏଠି ତଳଟା ଡି ଗୋଟେ ପ୍ରତିରୋଧ, ୟାର ହଉଛି 20, ଉପରଟା ହଉଛି 20, ଏଇଟା ହଉଛି 10। ପ୍ରତିରୋଧ ଅଧିକା, ଯୋଉଥିରେ ପ୍ରତିରୋଧ ଅଧିକା ସେଥିରେ କମ ପ୍ରବାହିତ ହବ, ଯୋଉଠି ପ୍ରତିରୋଧ କମ ସେଠି ଅଧିକ ପ୍ରବାହିତ ହବ। ତାହେଲେ ଏଠି 10, ଏଠି 20, ଏଠି 10, ତାହେଲେ ଏଇ ବାଟେ ADC, ଏଇ ବାଟେ ଅଧିକା ପ୍ରବାହିତ ହବ ଏଇଟା। କ୍ଲିୟର? 13 ନମ୍ବର, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହୋଇଛି ଆଉ କେଉଁଠି ବିଜାରିତ ହୋଇଛି? ଜାରିତ ହବ କୁହାହେଇଛି, ବୁଝିଛ, ବାରମ୍ବାର ବୁଝେଇଛି ଆକୁ। ଜାରିତ, ଜାରଣ କଣ, ବିଜାରଣ କଣ, ଆଉ ଜାରକ କିଏ ସେ, ବିଜାରକ କିଏ ସେ, ବାରମ୍ବାର ବୁଝେଇଛି ହେଲା। ତାହେଲେ ଦେଖ, manganese dioxide MnO2 plus HCl ହେଲା ମାଙ୍ଗାନିଜ କ୍ଲୋରାଇଡ ଆଉ H2O ଆଉ କ୍ଲୋରିନ। ତାହେଲେ ଏଠାରେ HCl ଜାରିତ ହୋଇଛି, ଅପସନ ମନେ ରଖ HCl ଜାରିତ ହୋଇଛି ଆଉ MnO2 ବିଜାରିତ ହୋଇଛି, ଅପସନ ବି। 14 number, Na2SO4 plus barium chloride BaCl2 ହେଲା BaSO4 barium sulphate plus sodium chloride. ଇଏ ଉପରେ ଦିଆଯାଇଥିବା ରାସାୟନିକ କ'ଣ? ଏଇଟା ପିଲେ ମନେ ରଖ, ଏଇଟା ହଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କାହିଁକି ନା ପ୍ରତିକାରକ ମଧ୍ୟରେ ପ୍ରତିକାରକ କିଏ ସେ? ବାଁ ପଟେ ହେଲା ସୋଡିୟମ ସଲଫେଟ ଆଉ ବାରିୟମ କ୍ଲୋରାଇଡ ହେଲା ପ୍ରତିକାରକ। ଇଏ ବାରିୟମ 2+ ଦବ ଆଉ ସଲଫେଟ 2- ଦବ। ଇଏ ଦି ପ୍ରତିକାର ମଧ୍ୟରେ ହେଇକିରି ବାରିୟମ ସଲଫେଟ ତିଆରି ହେଇଛି, ପ୍ରତିକ୍ରିୟା କରିଛି ବାରିୟମ 2+ ଆଉ ସଲଫେଟ 2- ଭିତରେ ହେଇକିରି ବାରିୟମ ସଲଫେଟ ହେଇଛି। ତାହେଲେ ଏଇଟା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ହେଲା। ତାପରେ 15 ନମ୍ବର, ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହୁଥିବା କେତୋଟି ମୌଳିକ ଦିଆହେଇଛି? ଲିଥିୟମ, କାର୍ବନ, ନାଇଟ୍ରୋଜେନ, ଅକ୍ସିଜେନ। ଏ ମଧ୍ୟରେ କେଉଁ ମୌଳିକର ବ୍ୟାସାର୍ଦ୍ଧ ସବୁଠାରୁ କମ? କାହାର ନା ବ୍ୟାସାର୍ଦ୍ଧ କମ? ଲିଥିୟମ, କାର୍ବନ, ନାଇଟ୍ରୋଜେନ ଆଉ ବ୍ୟାସାର୍ଦ୍ଧ କମ ସବୁଠାରୁ ଅପସନ ଡି ଅକ୍ସିଜେନ। କାହିଁକି ଶୁଣ, ବୁଝେଇଛି, ପର୍ଯ୍ୟାୟ ଶ୍ରେଣୀରେ ବାମରୁ ଦକ୍ଷିଣ ଦକ୍ଷିଣ ଗଲେ ପରମାଣୁର ବ୍ୟାସାର୍ଦ୍ଧ କମେ, ଉପରୁ ତଳୁ ଗଲେ ବ୍ୟାସାର୍ଦ୍ଧ ବଢେ। ହେଲା, ତାହେଲେ ଏଠି ହେଲା 15 ନମ୍ବର ଅପସନ ହେଲା କଣ ନା ଡି, ଅକ୍ସିଜେନ। ତାପରେ ବିଶୁଦ୍ଧ ଜଳର ପିଏଚ କେତେ? ହେଲେ ବିଶୁଦ୍ଧ ଜଳ ପିଏଚ ହଉଛି 7.4। ଆଉ ମନେ ରଖିଥା, ରକ୍ତର ମଧ୍ୟ ସେ 7.4, ରକ୍ତର ମଧ୍ୟ 7.4 ମନେ ରଖିଥିବ। ହେଲା, 17 ନମ୍ବର, ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କର ଆପେକ୍ଷ ପ୍ରତିକ୍ରିୟା ଅଧିକରୁ କମ ଅଧିକ। ଏଇନା ବୁଝେଇଥିଲି। ବର୍ତ୍ତମାନ କଣ ସେଇ ତମର ଯୋଉ ପ୍ରତିକ୍ରିୟାଶୀଳ ଧାତୁ ଯୋଉ ସକ୍ରିୟତା ଶ୍ରେଣୀ ଲେଖା ହେଇ, ସକ୍ରିୟତା ଶ୍ରେଣୀ ଦେଖିବ, ଦେଖିରି ସଜେଇବ, କିଏ ଆଗୁଆ କିଏ କମ। ହେଲା, ତେଣୁ 17 ନମ୍ବର ଅପସନ ହଉଛି ସି। ଦେଖିବ, ପୋଟାସିୟମ, ସୋଡିୟମ, କ୍ୟାଲସିୟମ ଆଉ ଲେଡ୍, ଅପସନ ସି। 18 ନମ୍ବର, ଭିନେଗାର କେଉଁଥିରେ ତିଆରି? ଭିନେଗାର ହଉଛି ଏସିଟିକ ଏସିଡର ଲଘୁ ଦ୍ରବଣକୁ ଭିନେଗାର କହନ୍ତି। ତାହେଲେ ଡି, ଜଳରେ 5% ରୁ 8% ଏସିଟିକ ଏସିଡ ଦ୍ରବଣ ଏଇଗୁଟା। 19 ନମ୍ବର ହେଲା, 19 ନମ୍ବର ହେଲା ପିଲେ, କେଉଁ ଉତ୍ପାଦ ବ୍ୟବହାର କରି ବନସ୍ପତି ତେଲରୁ ହାଇଡ୍ରୋଜେନ କଣ କୁହାଯାଏ? ନିକେଲ। 20 ନମ୍ବର, ନିମ୍ନରେ ଯାଇଥିବା କ୍ଷାରକ ମଧ୍ୟରୁ କେଉଁଟି ଆଲକାଲି ଅଟେ? ଆଲକାଲି ହେଲା ଏଇଟା ସୋଡିୟମ ହାଇଡ୍ରୋକ୍ସାଇଡ। 21 ନମ୍ବର, ପ୍ରତିରୋଧିତାର ଏସ୍ଆଇ ଏକକର ଏକକ କଣ ହେଲା? Option C, ohm metre. 22 number, ଆଲୋକର କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଏ? ବିଚ୍ଛୁରଣ, ବିଚ୍ଛୁରଣ। 23, ଗୋଟିଏ ଇଲେକ୍ଟ୍ରନ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି। ଏହା ନିମ୍ନ ଚିତ୍ର ଲେଖାହେଇଛି। ଇଲେକ୍ଟ୍ରନ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କଣ ହବ? ବଳର ଦିଗ କଣ ହବ? ପୃଷ୍ଠା ଭିତରକୁ ହବ। ଅପସନ ଡି ଠିକ। 24 ନମ୍ବର, ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକ ବାମରୁ ଡାହାଣକୁ ଗଲେ କଣ ହୁଏ ନାହିଁ? କଣ ହୁଏ ନାହିଁ? ମୌଳିକ ଧାତୁ ପ୍ରକୃତି କମିଥାଏ, ଠିକ ଅଛି। ବାମରୁ ଡାହାଣକୁ ଗଲେ ଧାତୁ ଗୁଣ କମିବ। ବାମ ପଟ ସବୁ ଧାତୁ, ଡାହାଣ ପଟ ହେଇଯାଉଛନ୍ତି ଅଧାତୁ, ଏଇଟା ଠିକ ଅଛି। ସଂଯୋଗ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଏ, ଏଇଟା ବି ଠିକ ଅଛି। ହେଲା, ପରମାଣୁ ଗୁଡ଼ିକ ସହଜରେ ତ୍ୟାଗ କରିବେ ନାହିଁ, ଏଇଟା ନାହିଁ, ଏଇଟା ଏଇ ଉତ୍ତରଟି ହବ। ଅକ୍ସାଇଡ ଅଧିକ ଅମ୍ଳୀୟ, ମାନେ ଧାତବ ଅକ୍ସାଇଡ ଆଉ ଅମ୍ଳୀୟ ଅକ୍ସାଇଡ। ବାଁ ପଟେ ଯିଏ ରହିଲା ଧାତବ ଅକ୍ସାଇଡ, ଡାହାଣ ପଟେ ଯିଏ ରହିଲା ଅମ୍ଳୀୟ ଅକ୍ସାଇଡ, ଅଧାତୁ ଅକ୍ସାଇଡ ହେଲା। ତାହେଲେ ଏଇଟା ବି ଠିକ ଅଛି। ତାହେଲେ ଅପସନ ହବ ସି ଆମର ହେଲା। 25, ଆମ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ କୁହାଯାଏ? Kilo watt hour, kilo watt hour ମପାଯାଏ। ତାପରେ 26 ନମ୍ବର, ଲାଇଫ ସାଇନ୍ସ। ଲୋହିତ ରକ୍ତ କଣିକା ଥିବା ପ୍ରୋଟିନକୁ କଣ କୁହାଯାଏ? ଆଣ୍ଟିଜେନ, ଆଣ୍ଟିଜେନ। 27 number D. ସୁସ୍ଥ ଲୋକର ମୂତ୍ରରେ କେଉଁ ନଥାଏ? ୟୁରିଆ, ଗ୍ଲୁକୋଜ ନଥାଏ। ସୁସ୍ଥ ଲୋକର ଗ୍ଲୁକୋଜ ରହିଲେ ରୋଗର ଲକ୍ଷଣ, ଗ୍ଲୁକୋଜ ନଥାଏ। 28 ନମ୍ବର, ଉଦ୍ଭିଦ ହରମୋନ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଏହା ଏକ ଜୈବ ପଦାର୍ଥ, ଠିକ ଅଛି। କମ ପରିମାଣର କମ ସାର କାର୍ଯ୍ୟକ୍ଷମ, ଠିକ ଅଛି। ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣ କରିବା, ଠିକ ଅଛି। ତାହେଲେ ଏଇ ଅପସନ ସିଟି ଆମର ହବ ଉତ୍ତର। ହେଲା, 29 ନମ୍ବର, ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ ପ୍ରସ୍ତୁତ? ପତ୍ର। 30 ନମ୍ବର, ହୃତ୍ପିଣ୍ଡରୁ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ ହେଲା? ଅପସନ ବି ଟି ଠିକ। ହୃତ୍ପିଣ୍ଡ, ଛୋଟ ଶିରା, ତାପରେ ଶିରା ରକ୍ତ ରକ୍ତ କୈଶିକ, ତାପରେ କୋଷ। ଆଉ ହୃତ୍ପିଣ୍ଡ ଯୋଉ ଶିରା ଦେଇକି ଶିରାରୁ କୈଶିକ ଦେଇଯିବ, କୈଶିକରୁ କୋଷକୁ ଦେଇଯିବ ଆଉ ଠିକ ଅଛି। 31 ନମ୍ବର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗ ଗୁଡ଼ିକ ସମ୍ପୃକ୍ତ? କେନ୍ଦ୍ରୀୟ ହେଲା ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ ସମ୍ପୃକ୍ତ। 32 ନମ୍ବର, ଗର୍ଭ ସଞ୍ଚାର ନିର୍ଣ୍ଣୟ ପରୀକ୍ଷାରେ କେଉଁ ହରମୋନ ସୂଚକ ଭାବେ ବ୍ୟବହାର କରାଯାଏ? ହେଲା ହ୍ୟୁମାନ କୋରିଓନିକ ଗୋନାଡୋଟ୍ରୋପିନ, ଅପସନ ଡି। 33, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? Glucagon, option C. ହେଲା। ଆଦ୍ୟାବସ୍ଥାର ଆରମ୍ଭ ସୂଚନା କିଏ ଦିଏ? କ୍ରୋମାଟିନ ଜାଲିକା ଗୋଟେ ଦେଖାହେଲେ, ଅପସନ ଏ। 35, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାର ବୃଦ୍ଧି, ଏଟା ବୁଝିଲେ, ତାର ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? କାହିଁକି ହେଲା ନା କାଣ୍ଡର ତଳ ଅଂଶରେ ହରମୋନ ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ, ଅପସନ ଏ ଠିକ ହେଲା। 36, କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନୋଠାରୁ ଭିନ୍ନ? ହେଲା ଡାଲିଆ। ଡାଲିଆ କଣ? ଶତମୂଳୀ ଡାଲିଆ ମୂଳରୁ, ଜାଣିଛ? କଦଳୀ, ଅଦା, ପିଆଜ, ହଳଦୀ ହେଲା ଭୂନିମ୍ନସ୍ଥ କାଣ୍ଡରୁ। ଅମର ପୋଇ ହେଲା ପତ୍ରରୁ। ତିନିଟା ଏଇଠି ଅଛି ପ୍ରଶ୍ନ, ଏଇଥିରୁ ପଚାରୁଛି, ମନେ ରଖିଥବ। 37 ନମ୍ବର, ଆବୃତବୀଜୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଂଗକ ଦ୍ୱାରା ସମାନ ଥାଏ? 2, ଅପସନ 2 ବି ହେଲା। 38, ଟିସୁ ପୋଷଣ ପଦ୍ଧତିରେ କାଲସର ପୁନଃକର୍ଷଣ ଦ୍ୱାରା କଣ ହୁଏ? ଚାରା ଉଦ୍ଭିଦ ହୁଏ। ଅତ୍ୟଧିକ ଶୁଷ୍କ ଥଣ୍ଡା ଅବସ୍ଥାକୁ କିମ୍ବା କେଉଁ ଅବସ୍ଥା ଅତିକ୍ରାନ୍ତ କରେ? ତା କୋଷ୍ଟିକା ନିର୍ମାଣ କରିଦିଏ, ଚାରିପଟେ କୋଷ୍ଟିକା ନିର୍ମାଣ କରିଦିଏ, ତା ଭିତରେ ସେ ରହି ତାପରେ ଯେତେବେଳେ ଅନୁକୂଳ ପରିସ୍ଥିତି ଆସିବ ସେତେବେଳେ ସେ ପୁଣି ବଂଶ ବିଭାଜନ କରିବ। 40 ନମ୍ବର, ଆଦ୍ୟବସ୍ଥାର କେଉଁ କ୍ରମଟି ଠିକ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍ ବା ପାକିଟିନ୍, ଡିପ୍ଲୋଟିନ୍ ଆଉ ଡାୟାକାଇନେସିସ୍, ଅପସନ ବି ଟି ଠିକ। କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାର ପ୍ରସବ ପୂର୍ବକାଳୀନ ସେବା କହିବା ବୋଲେ ପ୍ରସବ ପୂର୍ବରୁ କରାଯାଏ, କଣ ଦିଆଯାଏ? ମାଗଣାରେ ଗର୍ଭବତୀ ମାନଙ୍କୁ ଲୌହ ଆଉ ଫଲିକ ଏସିଡ ବଟିକା ଯୋଗାଇ ଦିଆଯାଏ। ହେଲା। ନିମ୍ନ ଜୀବ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ? ବେଙ୍ଗ। 43 ନମ୍ବର, ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ? ସର୍ବଭୋଜୀ ମାନଠି ପଡ଼ିଥାଏ, ଅପସନ ଡି। 44 ଦେଖ, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପରଳ ରୋଗ ଦେଖାଯାଏ? ଓଜନ ଛିଦ୍ର। ଓଜନ ଛିଦ୍ର ହେବାରୁ ସୂର୍ଯ୍ୟର ଅତିବାଇଗଣ ହେଲେ ଅବଲୋହିତ ରଶ୍ମି ପ୍ରଶି ଆସୁଛି, ଓଜନ ଛିଦ୍ର କଣା। ତାହେଲେ 45, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ମଧ୍ୟଖଣ୍ଡରେ ଥାଏ, ମଧ୍ୟଖଣ୍ଡରେ ଥାଏ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କିଏ ସେ? କ୍ଷୁଦ୍ରାନ୍ତ ଇଲିୟମ ଠିକ ଅଛି, ବୃହତନ୍ତ୍ର ମଳାଶୟ ଠିକ ଅଛି, ପାକସ୍ଥଳୀ ପାଇଲୋରିକ ଷ୍ଟୋମାକ ଠିକ ଅଛି। ତାହେଲେ ଏଇ ଗୋଟାକ ଉତ୍ତର ହବ। ହେଲା। 47, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ବିସରଣ ଦ୍ୱାରା। ତାହେଲେ 48, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ଅନ୍ତଃପଞ୍ଜରା, ମାଂସପେଶୀର ଶିଥିଳନ, ଏଇ ଗୋଟାକ ଦେଖାଯାଏ ନାହିଁ। ଆଉ ସବୁ ଦେଖାଯାଏ, ଏଗୁଡ଼ା ସବୁ ଦେଖାଯାଏ, ବି ସି ଡି ଦେଖାଯାଏ। ହେଲା। କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକ ଉର୍ଦ୍ଧ୍ୱ ପରିବହନ, ତାପମାତ୍ରା ନିୟନ୍ତ୍ରିତ ଥାଏ? ଉଚ୍ଛେଦନ। ଉଚ୍ଛେଦନ ଦ୍ୱାରା, ଉଚ୍ଛେଦନ ଯେତେ ପାଣି ଜଳ ବାୟୁମଣ୍ଡଳକୁ ପତ୍ରଛିଦ୍ର ଦେଇ ଜଳୀୟ ବାଷ୍ପ ଆକାରରେ ନିଷ୍କାସିତ ହଉଛି, ସେଟା ଉଚ୍ଛେଦନ, ସେଟା ଉଚ୍ଛେଦନ ପ୍ରକ୍ରିୟା ହେଲା। ଫଟୋ ସିଷ୍ଟମ ସେକେଣ୍ଡ ମାଧ୍ୟମରେ ଥାଇଲାକଏଡ ପରିବେଶରେ ଜଳଅଣୁର ଆଲୋକ ବିଶ୍ଳେଷଣଟି କେଉଁ ଗୁଡ଼ିକ ନିର୍ଗତ ହୋଇଥାଏ? ଅପସନ ସି, ଇଲେକ୍ଟ୍ରନ, ପ୍ରୋଟନ ଆଉ ଅମ୍ଳଜାନ। କ୍ଲିୟର? ତାପରେ ଆଉ ଗୋଟେ ସେଟ୍ ଦେଖିବା। 21 ଆନୁଆଲ ହେଲା, 21 ଆନୁଆଲ ଦେଖିବା।
ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକ୍ରିୟା, କେଉଁ ପ୍ରକାର ପ୍ରତିକ୍ରିୟା? କ୍ୟାଲସିୟମ କାର୍ବୋନେଟକୁ ହିଟ୍ ଦିଆହେଲା, ତାପ ଦିଆହେଲା, ସିଏ ହେଲା କ'ଣ? କ୍ୟାଲସିୟମ ଅକ୍ସାଇଡ ହେଲା ଆଉ କାର୍ବନ ଡାଇଅକ୍ସାଇଡ ହେଲା। ତାହେଲେ ଆଗେ କ୍ୟାଲସିୟମ କାର୍ବୋନେଟଟା ଭାଙ୍ଗିଲା, ଭାଙ୍ଗିରି କ୍ୟାଲସିୟମ ଅକ୍ସାଇଡ ହେଲା ନା ନାଇଁ? ତାହେଲେ ଭାଙ୍ଗିଲା ଅର୍ଥ ଆଗେ ବିଘଟନ, ପୁଣି ତାପ ଦିଆହେଲା ଅର୍ଥ ତାପଗ୍ରାହୀ। ତାହେଲେ ଡି, ଉଭୟ ବିଘଟନ ଆଉ ତାପଗ୍ରାହୀ ହେଲା। 2 ନମ୍ବର, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ତାର ପିଏଚ ମୂଲ୍ୟ କଣ? ତାହେଲେ କାର୍ବନ ଡାଇଅକ୍ସାଇଡ, କାର୍ବନଟା ଗୋଟେ ଅଧାତୁ, ଅକ୍ସିଜେନ ସହିତ ମିଶିଲେ କାର୍ବନ ଡାଇଅକ୍ସାଇଡ ହେଲା। ତାହେଲେ ଅଧାତୁ ଅକ୍ସାଇଡ କି କଣ? ଅଧାତୁ ଅକ୍ସାଇଡ ଅମ୍ଳୀୟ। ତାହେଲେ ଅମ୍ଳୀୟ ଯଦି, ତାହେଲେ ପିଏଚ କଣ ହବ? 7ରୁ କମ ରହିବ। ଇଆଡେ ଅଧିକା ରହିଲେ ତାହେଲେ କମ ହ୍ରାସ କଣ ଦେଇଛି? ପିଏଚ ମୂଲ୍ୟର ପରିବର୍ତ୍ତନ କମିଯିବ, ଅପସନ ସି ହବ, ହ୍ରାସ ହବ। କ୍ଲିୟର? 3 ନମ୍ବର, ନିମ୍ନୋକ୍ତ ପରମାଣୁ ମଧ୍ୟରୁ କେଉଁଟିର ଆକାର ବୃହତ୍ତମ? Sodium, aluminium, chlorine, oxygen. ଏହା କାହାର ଆକାର ସବୁଠାରୁ ବଡ? ବଡ ଆକାର ହେଲା ପିଲେ ସୋଡିୟମର ଆକାର। ଦେଖି କହିଛି, ବୁଝେଇଛି ବାରମ୍ବାର। ପର୍ଯ୍ୟାୟ ଶ୍ରେଣୀରେ ବାମରୁ ଡାହାଣୁ ଗଲେ ଆକାର କମିବ, ଉପରୁ ତଳକୁ ଆଇଲେ ଆକାର ବଢିବ। ସଜେଇକି ଲେଖିବ ସୋଡିୟମ। 4 ନମ୍ବର, କେଉଁଟି ଆଲକାଲି ଅଟେ? ଆଲକାଲି ନା କହିଥିଲା NaOH alkali ଅଟେ। ତାପରେ 5 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ ଥାର୍ଡ ଏ ରେ ଥିବା ମୌଳିକ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ କେଉଁ ଗ୍ରୁପ ଦେଖିବା। ତାହେଲେ ଦେଖ, ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ ଥାର୍ଡରେ କିଏ ଅଛନ୍ତି ଦେଖିବା, ଆଉ ନୂଆରେ ସେ କୋଉଠି ଅଛନ୍ତି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ବାହାର କର। ଗ୍ରୁପ ଥାର୍ଡରେ ପିଲେ, ଗ୍ରୁପ ଥାର୍ଡରେ କିଏ ଅଛନ୍ତି? ଏଠି ବରନ ଗ୍ରୁପ ଥାର୍ଡ, ଏଇଟା ଗ୍ରୁପ ଥାର୍ଡ ପଚାରିଛି। ଗ୍ରୁପ ଥାର୍ଡ ଅଛନ୍ତି ବରନ, ଆଲୁମିନିୟମ, ଗାଲିୟମ, ଇଣ୍ଡିୟମ, ଥାଲିୟମ ଏରା ଅଛନ୍ତି। ତାହେଲେ ଏଇଟା ଆମର ଏଇଟା ଆଧୁନିକ ପର୍ଯ୍ୟାୟ ଦେଖ କୋଉଥିରେ ଅଛି ଏ ବରନ ଦେଖିବା। ଏଇଠି ବରନ କୋଉଠି? ଏଇଠି ବରନ, ଆଲୁମିନିୟମ, ଗାଲିୟମ ଏରା କୋଉଥିରେ ଅଛନ୍ତି? 13ରେ ଅଛନ୍ତି। ହେଲା, ଉତ୍ତର ହବ 13। କ୍ଲିୟର? ଦେଖିବାକୁ ଟ୍ୟାଲି କରି ଦେଖିବ। ତାହେଲେ ଗ୍ରୁପ 13ରେ ଅଛନ୍ତି, ଅପସନ ସି ହବ। ହେଲା, ତାପରେ 6 ନମ୍ବର, ନିମ୍ନଲିଖିତ ଜଳୀୟ ଦ୍ରବଣ ମଧ୍ୟରୁ କାହାର ପିଏଚ 7ରୁ କମ? ୟାକୁ ପିଲେ ଏଇଟା ଆକୁ ବହୁତ କଥା ଏଥିରେ, ମାନେ ଷ୍ଟ୍ରଙ୍ଗ ଏସିଡ ଷ୍ଟ୍ରଙ୍ଗ ବେସ୍ ହେଲେ କଣ ହବ? ନ୍ୟୁଟ୍ରାଲ ହେଇଯିବ। ମାନେ strong acid strong base neutral ହେଇଯିବ। Strong acid weak base acid ହେଇଯିବ, ଏସିଡ ଅମ୍ଳୀୟ ରହିବ। Weak acid weak base neutral ହେଇଯିବ। ଯଦି ୱିକ୍ ଏସିଡ ଷ୍ଟ୍ରଙ୍ଗ ବେସ୍ କ୍ଷାରୀୟ ରହିବ। ତାହେଲେ ଏଇଠି ସୋଡିୟମ କ୍ଲୋରାଇଡ, ଆକୁ ଭଲ ସୋଡିୟମ କ୍ଲୋରାଇଡ କେମିତି ହେଇଛି ନା ଇଏ strong acid strong base, sodium chloride ହେଇଛି ମାନେ strong acid sodium hydroxide plus HCl ମିଶିକି ହେଇଛି, ତାହେଲେ ଏଇଟା ନ୍ୟୁଟ୍ରାଲ। ତାପରେ ଦେଇଛି 2 ନମ୍ବରଟା NMCO2 କଣ ଲେଖିଛି? ବି ନମ୍ବର ଦେଇଛି, ବି ନମ୍ବର ହଉଥିଲା Na2CO3, ସେଇଟା sodium carbonate Na2CO3। Na2CO3 କଣ ନା strong base weak acid, strong base weak acid, ଏଇଟା ବେସିକ ହେଇଯିବ। ତାପରେ KNO3 potassium nitrate, potassium nitrate କଣ? ଷ୍ଟ୍ରଙ୍ଗ ବେସ୍ ଷ୍ଟ୍ରଙ୍ଗ ଏସିଡ, ତାହେଲେ ଇଏ କଣ ହେଇଯିବ? ନ୍ୟୁଟ୍ରାଲ ହେଇଯିବ। ସୋଡିୟମ କାର୍ବୋନେଟ ଅପସନ ବିଟା ହଉଛି କଣ ନା ଷ୍ଟ୍ରଙ୍ଗ ବେସ୍ ୱିକ୍ ଏସିଡ। ତାହେଲେ ଷ୍ଟ୍ରଙ୍ଗ ବେସ୍ ୱିକ୍ ଏସିଡ ହେଲେ ବେସ୍ ରହିବ, ମାନେ କ୍ଷାରୀୟ ରହିବ, ମନେ ରଖିଥା। ତାପରେ D copper sulphate, copper sulphate ହେଲା ୱିକ୍ ବେସ୍ ଷ୍ଟ୍ରଙ୍ଗ ଏସିଡ, ତାହେଲେ ୱିକ୍ ବେସ୍, ତାହେଲେ ପିଏଚ 7ରୁ କମ ରହିବ। ତାହେଲେ ପିଏଚ 7ରୁ କମ ରହିବ କାହାର ନା ଏଇ କପର ସଲଫେଟ। କ୍ଲିୟର? ତାପରେ 8 ନମ୍ବର, 6 ନମ୍ବର ହେଲା, 7 ନମ୍ବର, ଆଧୁନିକ ପର୍ଯ୍ୟାୟ ଆଦୌ ଧାତୁ ନାହିଁ। ଧାତୁ ନାହିଁ କୋଉଥିରେ ନା ଫାଷ୍ଟ ପର୍ଯ୍ୟାୟରେ ହାଇଡ୍ରୋଜେନ, ହିଲିୟମ, ଏଇଥିରେ ଧାତୁ ନାହିଁ, ପର୍ଯ୍ୟାୟ 1। ପ୍ଲାଷ୍ଟର ଅଫ ପ୍ୟାରିସର ସ୍ଫଟିକ ଜଳ ଅଣୁ ସଂଖ୍ୟା। ପ୍ଲାଷ୍ଟର ଅଫ ପ୍ୟାରିସ କଣ? CaSO4 half H2O, ତାହେଲେ 10 0.5। ଜିପ୍ସମର ହେଲା କଣ? CaSO4 2 H2O, ତାହେଲେ ମାନେ ତା 9 ନମ୍ବର, ଧାତବ ଅକ୍ସାଇଡର ଜଳୀୟ ଦ୍ରବଣ ପିଏଚ୍ କଣ ହେଇପାରେ? ଧାତବ ଅକ୍ସାଇଡ କ୍ଷାରୀୟ, ତାହେଲେ 7, ଗ୍ରେଟର ଦେନ୍ 7, ଅପସନ ଏ। ତାପରେ 10 ନମ୍ବର, ଆଧୁନିକ ପର୍ଯ୍ୟାୟ ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ। ଦେଖ, ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ, ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ, ସପ୍ତମରେ ଯିଏ ଅଛି ତାର ଭ୍ୟାଲେନ୍ସି 1 ହେଇଥିବ, ତାହେଲେ ମୌଳିକ ହେଲା ଏମ, ଦ୍ୱିତୀୟ ସପ୍ତମ ମୌଳିକ। ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକ, ଦ୍ୱିତୀୟ ମୌଳିକ, ଦ୍ୱିତୀୟ ମୌଳିକ ଯିଏ ସିଏ ହଉଛି କଣ ନା ଯୋଜ୍ୟତା 2, ଏ ପୁଣି ଧାତୁ, ଏପଟା ଧାତୁ, ଆରେ ଡାହାଣ ପଟା ଧାତୁ, ତାହେଲେ ଏଇଟା ଧାତୁ ଆଗେ ରଖେ ଏନ, ତାହେଲେ ଧାତୁ ତାର ଯୋଜ୍ୟତା 2, ଇଏ 7ରେ ଅଛି 1, ତାହେଲେ ଇଣ୍ଟରଚେଞ୍ଜ ହବ। ଇଣ୍ଟରଚେଞ୍ଜ ହେଲେ କଣ? ଏନ 1 ଏମ୍ 2, ତାହେଲେ ଉତ୍ତର ହବ ଏନ୍ ଏମ୍ 2। ଯୋଉଠି ଥବ ସେଇଗୁଟା ମାରିବ, ଯୋଉଠି ଥବ ସେଇଟା ମାରିବ, ହେଲା। ତାପରେ 11 ନମ୍ବର, ନିମ୍ନଲିଖିତ ଔଷଧ ମଧ୍ୟରୁ କେଉଁଟି ଅମ୍ଳ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ପ୍ରତି ଅମ୍ଳ। 12 ନମ୍ବର, ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ 8ରେ ଥିବା ଅଷ୍ଟମ ଶ୍ରେଣୀରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ଶ୍ରେଣୀରେ କେଉଁଥିରେ ଅଛି? କେଉଁଥିରେ ଦେଖିବ ଅଛି? ଗ୍ରୁପ ଯୋଉ ଅଷ୍ଟମ ମୌଳିକ ଗୁଡ଼ିକ ଆଧୁନିକ ଶ୍ରେଣୀରେ କୋଉଥିରେ ଅଛି? 8, 9, 10ରେ ଅଛନ୍ତି। ଦେଖିଦବ ଏଇନା, ଦେଖିଦବା ଟିକେ। ଦେଖ, ମେଣ୍ଡେଲିଭ ପର୍ଯ୍ୟାୟ ଗ୍ରୁପ ଅଷ୍ଟମରେ କିଏ ଅଛନ୍ତି? ଦେଖ, ମେଣ୍ଡେଲିଭ ପର୍ଯ୍ୟାୟ ଗ୍ରୁପ ଅଷ୍ଟମରେ ଦେଖ, ଅଷ୍ଟମ ଏଇଠି ପିଲେ, ଏଇଟା ହେଲା ଅଷ୍ଟମ, ଏଇଟା ଅଷ୍ଟମ ହେଲା କଣ? FeCONI ferrum cobalt nickel ଇଏ ଅଛି, ହେଲା, RUHSPD ହେଲା, ଆଉ ଓଏସ୍ ଅସ୍ମିୟମ, ଇରିଡିୟମ ଆଉ ପ୍ଲାଟିନମ ଏଗୁଡ଼ା ସବୁ ଅଛି, ହେଲା, ରୁଥେନିୟମ, ରେଡିୟମ, ପାଲାଡିୟମ। ତାହେଲେ ଇଏ ଅଛନ୍ତି କୋଉଠି ଦେଖିବା। ଏ ମନେ ହେଲା ଇଏ କୋଉଠି ଅଛନ୍ତି ଦେଖିବା ସେପଟେ। ଦେଖ, ଏଇଠି 8, 9, 10, ଇଏ ଏଇଠି ଏଥିରେ ଅଛନ୍ତି, ଏଇଠି FeCO, ଏଇଠି RUH RHPD OS IR PT। ତାହେଲେ କୋଉଠି 8, 9, 10ରେ ଅଛନ୍ତି। କ୍ଲିୟର ହେଲା? Option B. ତାର 13 ନମ୍ବର, ଗୋଟିଏ ଗଚ୍ଛିତ ସେଲର ସାମର୍ଥ୍ୟ ହେଉଛି 5 ଆମ୍ପିୟର ଘଣ୍ଟା, 5 ଆମ୍ପିୟର ଘଣ୍ଟା। ଗୋଟେ ବ୍ୟାଟେରୀର ସେଲ୍ କାପାସିଟି ହେଉଛି 5 ଆମ୍ପିୟର ଘଣ୍ଟା। ୟା 10 ଘଣ୍ଟା ଯୋଗାଇବା ପରେ, 10 ଘଣ୍ଟା ଟାଇମ୍ ହେଲା, 10 ଘଣ୍ଟା ଯୋଗାଇବା ଟାଇମ୍ 10 ଆୱାର, ତାହେଲେ କେତେ କରେଣ୍ଟ ଦବ, ବିଦ୍ୟୁତ ଦବ? ତାହେଲେ I equal କେତେ? I ହେଲା କଣ ନା 5 ଆମ୍ପିୟର ଏଠି ଦେଇଛି, ସାମର୍ଥ୍ୟ ଦେଇଛି 5 ଆମ୍ପିୟର, 5 ଆମ୍ପିୟର ବାଇ 10 ଘଣ୍ଟା କେତେ? 10 ଘଣ୍ଟାକ ହଉଛି ହରିଦବ ଯଦି, ନହେଲେ ଯଦି ନ ହରିବ ତାହେଲେ ହରିଦେଲେ କେତେ? 5କୁ 10 ହେଲେ 0.5 ହବ, 0.5 ଉତ୍ତର। 5 ବିୟୋଗ 10 ହେଲା ହାଫ, ହାଫ ହେଲା କେତେ? 0.5 ଆମ୍ପିୟର। କ୍ଲିୟର? ତାପରେ 14 ନମ୍ବର ହେଲା, ବିପଦ ସଂକେତ ସୂଚାଉଥିବା ଆଲୋକର ବର୍ଣ୍ଣ ଲାଲ ହୋଇଥାଏ କାରଣ କାହିଁକି ହେଇଥାଏ? ଏହା କମ ବିଚ୍ଛୁରିତ ହୋଇଥାଏ ବୋଲି, ଅପସନ ବି। 15, ସମବ୍ୟାସ ବିଶିଷ୍ଟ ଏକ ରୂପା ନିର୍ମିତ ପରିବାହୀ ତାରଟିର ପ୍ରସ୍ତୁତ କରାଗଲା। ଯଦି ତାରଟିର ଦୈର୍ଘ୍ୟ ଏବଂ ବ୍ୟାସର ପ୍ରତୀକ, ତାର ଦୈର୍ଘ୍ୟକୁ ଏଲ ଆଉ ବ୍ୟାସକୁ ଡି ଧରାଗଲା, ତା ନିମ୍ନସ୍ଥ କେଉଁ ଏଲ ଓ ଡି ପାଇଁ ତାରଟିର ପ୍ରତିରୋଧ ସବୁଠାରୁ ବେଶୀ ହବ? କେତେ ନା ଯଦି ଲମ୍ବାକୁ ବଢେଇ ଦବା, ବ୍ୟାସାର୍ଦ୍ଧକୁ କମେଇ ଦବା, ତାହେଲେ ହବ।
ତାହେଲେ ଅପସନ ଡି ଠିକ ହବ। ହେଲା, ବଢିଗଲା, ବଢିଗଲା, ଲମ୍ବା ଦ୍ୱିଗୁଣ ହେଇଗଲା, ବ୍ୟାସକୁ ଅଧା କମେଇଦେଲି। 16 ନମ୍ବର ହେଲା। 16 ନମ୍ବର କଣ ନା 40 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ। ତାହେଲେ ଏଫ ହେଲା ଏହାର କେତେ? -40। ସମ୍ମୁଖରେ ବସ୍ତୁଟି କେତେ ଦୂରତା ରଖା ହେଲେ ତାହାର ପ୍ରଥମେ ଓଲଟା ହବ ଆଉ ଦୁଇ ଗୁଣ ହବ? ତାହେଲେ ମ୍ୟାଗ୍ନିଫିକେସନ ଦୁଇ ଗୁଣ ହବ। ତାହେଲେ ଏମ ହେଲା କେତେ? -2। ତାହେଲେ ବସ୍ତୁଟି କେତେ ଦୂରତାରେ ରହିଥିବ ବୋଲି ପଚାରିଛି। ତାହେଲେ ମ୍ୟାଗ୍ନିଫିକେସନ ସୂତ୍ର ହଉଛି, ଦେଖିକି ବାହାର କରିଦିଅ। 16 ନମ୍ବର। ଦେଖ ପିଲେ, ଫୋକାଲ ଲେନ୍ଥ ହେଲା କେତେ? -40 ସେଣ୍ଟିମିଟର। ମ୍ୟାଗ୍ନିଫିକେସନ ଦ୍ୱିଗୁଣ ହବ -2। ତାହେଲେ ମ୍ୟାଗ୍ନିଫିକେସନ ସୂତ୍ର ହଉଛି ମାଇନସ ଭି ବାଇ you. ତାହେଲେ -2 equal minus V U. ତାହେଲେ ଭି ହେଲା କେତେ? 2 you. ତାହେଲେ ମିରର ଫର୍ମୁଲା ପକେଇ ଦିଅ। Mirror formula 1 by F equal 1 by V plus 1 by U. ତାହେଲେ 1 ବାଇ -40 ସମାନ 1 ବାଇ 2, ଭି ଜାଗାରେ 2 you ପକେଇଦେଲି, 1 ବାଇ you. ତାହେଲେ ୟୁ ହେଲା -60, ୟୁ ହେଲା -60 ହେଲା ଉତ୍ତର। ବସ୍ତୁ ଯୋଉ ପଟେ, ବସ୍ତୁ କୋଉ ପଟେ? ଦର୍ପଣ ସମ୍ମୁଖ ରହିବ। କେତେ ନା 60 ସେଣ୍ଟିମିଟର ଦୂରରେ। ତାପରେ 17 ନମ୍ବର, 200 ଭୋଲ୍ଟ ଯୋଗାଉଥିବା ଏକ ବିଦ୍ୟୁତ ପରିପଥରେ, 200 ଭୋଲ୍ଟ ଯୋଗାଉଥିବା ଏକ ବିଦ୍ୟୁତ ପରିପଥରେ 200 ୱାଟ ଏବଂ 100 ଭୋଲ୍ଟ ମୂଲ୍ୟାୟନ ହୋଇଥିବା ଏକ ବିଦ୍ୟୁତ ବଲ୍ବ ସଂଯୋଗ କରାଯାଇଛି। ଯେଉଁ ପ୍ରତିରୋଧ ଆର୍ କୁ ବଲ୍ବ ସହ ପଙ୍କ୍ତି ସଂଯୋଗ କରାଯିବା ଉଚିତ, ସେପରି ବଲ୍ବଟି 200 ୱାଟ ଟାଣିବ, ତାହାର ମୂଲ୍ୟ କେତେ? ହେଲା, ତାହେଲେ ବଲ୍ବରେ ଲେଖା ହେଇଛି କେତେ? ଦେଖିଦିଅ, ଦେଖିଦିଅ, 17 ନମ୍ବର ଦେଖିଦିଅ, କରିଦେଇଛି। ବଲ୍ବରେ ମାର୍କ ଚିହ୍ନ ଅଛି, ଚିହ୍ନ ଲେଖା ହେଇଛି 200 ୱାଟ ପାୱାର ଆଉ 100 ଭୋଲ୍ଟ। ଇଏ କନେକ୍ଟ 200 ଭୋଲ୍ଟ ଲାଇନ ସହିତ କନେକ୍ଟ ହେଇଛି। ଆମେ ଯଦି କନେକ୍ଟ କରିବା ତାକୁ 200 ୱାଟ ବଲ୍ବ ସହିତ, କୋଉରେ ନା ଗୋଟେ ସିରିଜ କନେକ୍ସନ କରିବା, ପଙ୍କ୍ତି ସଂଯୋଗରେ କରିବା, ତାହେଲେ ୟାର ରେଜିଷ୍ଟାନ୍ସ କେତେ ହବ ପଚାରିଛି, ୟାର ପ୍ରତିରୋଧ କେତେ ହବ? ତାହେଲେ ପ୍ରତିରୋଧ ସୂତ୍ର ହଉଛି R equal V square by P। V ହେଲା 100, 100ର ସ୍କୋୟାର ବାଇ ପି ହେଲା 200, ତାହେଲେ 50 ଓମ୍। କ୍ଲିୟର? ସରିଗଲା। ତାପରେ 18 ନମ୍ବର, 18 ନମ୍ବର ପିଲେ, ଭି ଦେଇଛି, ଭୋଲ୍ଟ ଦେଇଛି 220 ଭୋଲ୍ଟ, ପାୱାର ଦେଇଛି 2 କିଲୋ ୱାଟ। ତାହେଲେ I ବିଦ୍ୟୁତ ସ୍ରୋତ ପଚାରିଛି। ତାହେଲେ I equal P by V। ତାହେଲେ 220, 2000, 1 କିଲୋ ୱାଟ 1000 watt, 2 kilo watt 2000 watt. ତାହେଲେ 2000 ୱାଟ 220 ହଟିଦେଲେ 9.9 ପଇଲା ଯାହା ହେଲା। ତା 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର, ଆଭାସୀ ଓ କ୍ଷୁଦ୍ର ପ୍ରତିବିମ୍ବ କେଉଁ ଦୁଇଟା ଗଠିତ ହୁଏ? ଉତ୍ତଳ ଦର୍ପଣ, ଅବତଳ ଲେନ୍ସ। ମନେ ଅପସନ ଏ। 20 ନମ୍ବର, 20 ନମ୍ବର ପିଲେ କର, ପୂର୍ବ ଭିଡ଼ିଓ କଷି ଦେଇଛି ଆକୁ। ହେଲା, ଏକ୍ସ ୱାଟ 220 ଭୋଲ୍ଟ ଲେଖାଥିବା ବିଦ୍ୟୁତ ବଲ୍ବ ପ୍ରତିରୋଧ 484 ଓମ୍, ପ୍ରତିରୋଧ ହେଲା 484 ଓମ୍ ହେଲେ ଏକ୍ସ ର ମୂଲ୍ୟ ପୂର୍ବ ଭିଡ଼ିଓ କଷାଇଛି, ଉତ୍ତର ହେଲା ସି ଡି ହବ ୟାର। ଦେଖ, 5 ଡି ପାୱାର ବିଶିଷ୍ଟ ଲେନ୍ସ ସହିତ -2 ଯୋଗା ହେଲା, ତାହେଲେ +5D -2D ରହିଲା +3, ତାହେଲେ ଡି ରହିଲା କେତେ? 3। ତାହେଲେ ଡାୟାପଟ 3, ତାହେଲେ ପାୱାର ହେଲା କେତେ? 3 ଡାୟାପଟର। ତାହେଲେ କହିଛି ଫୋକସ ଧରିବ, ଫୋକସ ହେଲା ଏଫ ଇକ୍ୱାଲ କେତେ? 1 ବାଇ ପି, ତାହେଲେ 1 ବାଇ 3, ତାହେଲେ 1 ବାଇ 3 କେତେ? 33.33 ହେଲା, ଅପସନ ବି ଠିକ। 22 ନମ୍ବର, ନିମ୍ନୋକ୍ତ ପ୍ରତିଗୁଡ଼ିକ ସେମାନଙ୍କ ସ୍ୱାଭାବିକ ଅର୍ଥ ବୁଝାଉଥିବା ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭିନ୍ନ ଭୌତିକ ରାଶିର ସୂତ୍ର? କିଏ ସେ? ୟା ଦେହରେ ଦେଖ ପିଲେ, VI, I square R, VI, VI by Q ଆଉ ଭି ସ୍କୋୟାର ବାଇ ଆର୍। ଇଏ ସବୁ ଏ ତିନିଟାକ ପିଲେ, ଏ, ବି ଆଉ ଡି, ଏ ସବୁ ପାୱାର ସୂତ୍ର, ପି ସବୁ ପାୱାର ସୂତ୍ର, ଏଇଟା ନୁହଁ। ତାହେଲେ ଉତ୍ତର ହବ ଅପସନ ସି। ଇଏ P equal VI, P equal I square R, P equal V square by R, ସବୁ ପାୱାର ସୂତ୍ର, ଇଲେକ୍ଟ୍ରିକ ପାୱାର, ବୈଦ୍ୟୁତ। 23 ନମ୍ବର ହେଲା, ନିର୍ମଳ ଆକାଶରେ ତାରା ଗୁଡ଼ିକ, ଏଇଠି କହିଲେ ତାରା ଗୁଡ଼ିକ ଦବ ଦବ କରିବ, ପ୍ରତିସରଣ ବାରମ୍ବାର କଲେ, ଏଇଟା ପ୍ରତିସରଣ। ତାପରେ 24 ନମ୍ବର, ଆଲୋକର ବିଚ୍ଛୁରଣ ଅଧିକ ହେବ ଯାହାର ତରଙ୍ଗ କମ ହେଇଥିବ, ଯାହାର ତରଙ୍ଗ କମ ହେଇଥିବ। ଚାଳିଶା ରୋଗରେ ପୀଡ଼ିତ ହେବେ, ଉତ୍ତଳ ଲେନ୍ସ ଦରକାର, ଚାଳିଶା ରୋଗ ଯାହାକୁ ପୀଡ଼ିତ ହେଇଥିବ। କୋଷର କେଉଁ ଅଂଶରେ ଆଲୋଚନ ର ଅନ୍ଧକାର ପ୍ରକ୍ରିୟା ଥାଏ? ଷ୍ଟ୍ରୋମାରେ। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? 3 ଯୋଡ଼ା। 28 ନମ୍ବର ଦେଖ, ଆଲୋକ ଶ୍ରେଣୀରେ କେଉଁଠିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? କୋଉଠିରୁ? ଜଳରୁ, ଜଳରୁ, ଜଳରୁ। ଶର୍କରା ମଣ୍ଡ ଦିଆ କେଉଁ ପ୍ରକାର ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ। 30। କୋଷର କେଉଁ ଅଂଶରେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ? କୋଷ ଜୀବକରେ, ଅପସନ ଡି। କେଉଁଟି ଏକ ଲସିକା ହବ? ଟନସିଲ। 32। କେଉଁ ଜୀବର ଚିଙ୍ଗୁଡ଼ି ଠାରୁ ଭିନ୍ନ ଗାଲି ଥାଏ? ମାଛର, ଅପସନ ଡି। 33 ନମ୍ବର, କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୋଇଥାଏ? ଜଳ, ଜାଇଲମ। ଖାଦ୍ୟ, ଫ୍ଲୋଏମ। 34 ନମ୍ବର, ମଣିଷର ହୃତ୍ପିଣ୍ଡ କେତେ? 4 କୋଠରୀ ବିଶିଷ୍ଟ, ବାମଳିନ୍ଦ ବାମନିଳୟ, ଦକ୍ଷିଣଳିନ୍ଦ ଦକ୍ଷିଣ ନିଳୟ। 35 ନମ୍ବର, କେଉଁ ପ୍ରୋଟିନ ରକ୍ତ ଜମାଟ ସାହାଯ୍ୟ କରେ? 35 ନମ୍ବର କିଏ ସେ? ଫାଇବ୍ରିନ୍, ଅପସନ ସି। ସୁସ୍ଥ ଲୋକ ମୂତ୍ରରେ କେଉଁ ନଥାଏ? ଗ୍ଲୁକୋଜ ନଥାଏ। ଲେମ୍ବୁରେ କେଉଁ ଅମ୍ଳ? ଲେମ୍ବୁରେ କେଉଁ ଅମ୍ଳ ଥାଏ? ଲେମ୍ବୁରେ ସାଇଟ୍ରିକ ଏସିଡ, ତେନ୍ତୁଳିରେ ଟାଟାରିକ ଏସିଡ। ହେଲା। 38। କେଉଁ ଅଂଶରେ ଉଦ୍ଭିଦ ହରମୋନ ସାଧାରଣତଃ କମ ମାତ୍ରାରେ, କମ ପରିମାଣ ଥାଏ? କାଣ୍ଡ ଓ ମୂଳର ଅଗ୍ରଭାଗ। କେଉଁ ଅଂଶରେ ଉଦ୍ଭିଦର ହରମୋନ ସାଧାରଣତଃ କମ? ଅପସନ ଏ ହେଲା, ଅପସନ ଏ, କାଣ୍ଡ ଓ ମୂଳର ଅଗ୍ରଭାଗ। 39। ଉଦ୍ଭିଦର କେଉଁ ଅଂଶରେ ସାଧାରଣତଃ ଅନୁକୂଳ ଜାନୁବର୍ତ୍ତନ ଦେଖାଯାଏ? ଅନୁକୂଳ ଚେର ଯା ବୋଲେ ପୃଥିବୀ, ପୃଥିବୀ ଆଡ଼ିକି ମାଟି, ମାଟି ଆଡ଼ିକି ଯାଇଯିବ ଚେର ଅନୁକୂଳ। କାଣ୍ଡ ଯାଉଛି ପ୍ରତିକୂଳ ଜାନୁବର୍ତ୍ତନ, ତା ଉପରକୁ ଯାଉଛି ଓଲଟା ପ୍ରତିକୂଳ ଜାନୁବର୍ତ୍ତନ। 40 ନମ୍ବର, ଦୁଇ ଯୋଡ଼ା ନିଦାପିଣ୍ଡକୁ ନେଇ ମସ୍ତିଷ୍କ କେଉଁ ଅଂଶଟା? ଅପସନ ସି, ପଶ୍ଚ ମସ୍ତିଷ୍କ। ହେଲା। ଦୁଇ ଯୋଡ଼ା ନିଦାପିଣ୍ଡ ମଧ୍ୟ ମସ୍ତିଷ୍କ ରେ, ମଧ୍ୟ ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ। ହେଲା। ମଧ୍ୟ ମସ୍ତିଷ୍କ ହବ। 41। କେଉଁ ହରମୋନଟି ଅଗ୍ନାଶୟରୁ କ୍ଷରିତ ହୁଏ ନାହିଁ? ଅଗ୍ନାଶୟରୁ କ୍ଷରିତ ହୁଏନି କିଏ ସେ? ଏଡ୍ରିନାଲିନ୍। ତାପରେ 42 ଦେଖ, ପରାଗ କିମ୍ବା ଫଳିକା ମାତୃକୋଷରୁ ଅର୍ଦ୍ଧବିଭାଜନ ଦ୍ୱାରା କେଉଁଟି ଜାତ ହୁଏ? ଯୁଗ୍ମ କ ବି। କଳିକନ ଦ୍ୱାରା କେଉଁ ଜୀବର ସାଧାରଣତଃ ବଂଶବୃଦ୍ଧି? କଳିକନ ଇଷ୍ଟ। କେଉଁ 44 ନମ୍ବର, କେଉଁ ଗୁଡ଼ିକ ସ୍ତ୍ରୀ ଜନନ ତନ୍ତ୍ର ଅନ୍ତର୍ଭୁକ୍ତ? ଡିମ୍ବାଶୟ, ଡିମ୍ବାଣୁ, ଗର୍ଭାଶୟ, ସ୍ତ୍ରୀ ଏ। ଡିସେମ୍ବର ମାସ କେଉଁ ତାରିଖକୁ ବିଶ୍ୱ ଏଡସ୍ ଦିବସ? ଡିସେମ୍ବର 1 ବିଶ୍ୱ ଏଡସ୍ ଦିବସ। କେଉଁ ଗଛର ବଂଶ ବିସ୍ତାର ମୂଳ ଦ୍ୱାରା ହୁଏ? ମୂଳ ଦ୍ୱାରା ହଉଛି ଏନା କହିଥିଲି ଶତମୂଳୀ ଡାଲିଆ ଦିଟା। 47 ନମ୍ବର, ପରିସର ସମସ୍ତ ଉତ୍ପାଦ କଣ? ସବୁଜ ଉଦ୍ଭିଦ। 48, ବିଶ୍ୱ ତାପନ ପାଇଁ କିଏ ଦାୟୀ? ଅଙ୍ଗାରକାମ୍ଳ ବୃଦ୍ଧି ବିଶ୍ୱ ତାପନ ପାଇଁ ଦାୟୀ। କେଉଁଟି ଜୈବ ଅବନତି ଅକ୍ଷମ? ପ୍ଲାଷ୍ଟିକ ହେଇପାରେ, ମିଳିବନି। 50, ଇକୋସିଷ୍ଟମ ଶବ୍ଦର ବ୍ୟବହାର କିଏ କରିଥିଲେ? ଟାନସେଲ କରିଥିଲେ। Thank you.